ମହାନାମର ଗୌରବ ହେଉ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କ ମଧ୍ୟରେ ଅନେକ ପ୍ରକାରର ପ୍ରଶ୍ନ ଥାଏ। ବର୍ତ୍ତମାନ ଯାହା ବି ପ୍ରଶ୍ନ ଅଛି, ପର୍ସନାଲ ହେଉ, ମିନିଷ୍ଟ୍ରି ରିଲେଟେଡ଼ ହେଉ, କିମ୍ବା ସ୍ପିରିଚୁଆଲ ଲାଇଫର ହେଉ ବା ବାଇବଲ ରିଲେଟେଡ଼ ହେଉ, କ୍ୱାଇରି ଅଛି, ବିତଣ୍ଡା ପ୍ରଶ୍ନ ନାହିଁ, ଅଯଥା ପ୍ରଶ୍ନ ନାହିଁ, ଜିଜ୍ଞାସା ଅଛି, ଜାଣିବାର ଇଚ୍ଛା ଅଛି, ଛୋଟ ଗୋଟେ କାଗଜରେ ଲେଖି ଏପଟେ ପାସ୍ କରନ୍ତୁ। ଏନି କାଇଣ୍ଡ ଅଫ୍ ପର୍ସନାଲ ପ୍ରୋବ୍ଲେମର ସଲ୍ୟୁସନ୍ ଈଶ୍ୱରଙ୍କ ବାକ୍ୟରୁ ଚାହୁଁଥିବେ, ବିବ୍ଲିକାଲ ସଲ୍ୟୁସନ୍ ଚାହୁଁଥିବେ, ବା କୌଣସି ପାପରେ ସଂଘର୍ଷ କରୁଥିବେ, ତହିଁରୁ ବାହାରିବେ କେମିତି, ଅଥବା ଆଉ କିଛି ସ୍ପିରିଚୁଆଲ କ୍ୱେଶ୍ଚିନ୍ ଥିବ, ତ ଛୋଟ ଗୋଟେ କାଗଜରେ ପ୍ରଶ୍ନଟି ଲେଖିକି ପଠାନ୍ତୁ। କମ୍ପଲସରି ନାହିଁ। ବହୁତ ଭଲ ପ୍ରଶ୍ନ ମଧ୍ୟ ଆସିଛି, ଯେଉଁ ପ୍ରଶ୍ନ ସକଳକୁ ବହୁତ ଭଲ ଭାବରେ ଚିକିତ୍ସା କରାଯାଇପାରିବ। ତନ୍ମଧ୍ୟରେ ଆଉ ଗୋଟେ ପ୍ରଶ୍ନ ଆସିଛି, ମୁଁ ଡ୍ୟାସ୍ ଜଣକୁ ପ୍ରେମ କରେ ଏବଂ ତାହା ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଛି, କ'ଣ ମୁଁ କରିବି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ? କେତେ କେତେ ଜେନୁଇନ୍ କ୍ୱେଶ୍ଚନ୍। ଆସନ୍ତୁ, ସମସ୍ତଙ୍କ ଧ୍ୟାନ ମୋ ଆଡ଼କୁ ହଉ। ପରମେଶ୍ୱର ସମ୍ପୂର୍ଣ୍ଣ କ୍ଲିନ୍ ଗୋଟିଏ ପାତ୍ରକୁ ଚାହାନ୍ତି, ଯାହାକୁ ସେ ବ୍ୟବହାର କରିବେ। ଜଣେ ପଚାରିଥିଲେ କି ମୁଁ ମିନିଷ୍ଟ୍ରି କରେ, ପ୍ରଶ୍ନ ଥିଲା କ'ଣ, ସହବାସ ଭୁଲ କି? ଅବଶ୍ୟ ଏହା ଯୁବା ଯୁବତୀମାନଙ୍କୁ କହିବା ଏତେ ଦରକାର ନାହିଁ, କିନ୍ତୁ ଜାଣି ରଖିଥାନ୍ତୁ, ପରମେଶ୍ୱର ସର୍ବପ୍ରଥମେ କାହାକୁ ଆଶୀର୍ବାଦ କଲେ? କ୍ୱେଶ୍ଚିନ୍। ସର୍ବପ୍ରଥମେ ପରମେଶ୍ୱର କାହାକୁ ଆଶୀର୍ବାଦ କଲେ? To whom God blessed first? ସର୍ବପ୍ରଥମେ ପରମେଶ୍ୱର ଜଳ ଜଙ୍ଗମ ପ୍ରାଣୀ ବର୍ଗଙ୍କୁ ଆଶୀର୍ବାଦ କଲେ, ଯାହାକି ପଞ୍ଚମ ଦିନର ସୃଷ୍ଟି। ଏବଂ ଦ୍ୱିତୀୟରେ ପରମେଶ୍ୱର ମଣିଷକୁ ଆଶୀର୍ବାଦ କଲେ। ପଢ଼ନ୍ତୁ 28। ଆଉ ଏ ଦୁଇ ଜଣଙ୍କୁ ଆଶୀର୍ବାଦ କରିକି କ'ଣ ସେ, what was the blessing God gave to them? In which way God bless them? କ'ଣ ଆଶୀର୍ବାଦ? ପଞ୍ଚମ ଦିନର ସୃଷ୍ଟି ଏବଂ ଷଷ୍ଠ ଦିନର ସୃଷ୍ଟିକୁ କ'ଣ ବ୍ଲେସିଂ ଦେଲେ? ପଢ଼ନ୍ତୁ।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ।
1:22।
ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ
କହିଲେ, ପ୍ରଜାବନ୍ତ
ଓ ବହୁବଂଶ ହୋଇ
ଓ ବହୁ ବଂଶ ହୋଇ। ତା ମାନେ ଜଳର ପ୍ରାଣୀମାନେ ମଧ୍ୟ ବଂଶ ବିସ୍ତାର କରନ୍ତି, ସେମାନଙ୍କର ମଧ୍ୟ ବଂଶ ଅଛି। କ'ଣ କ'ଣ ବଂଶ? ନାୟକ, ଦିଗାଳ, ହଁ, ଦାସ ଆଉ ପ୍ରଧାନ। ଏମିତି ନାହିଁ। ଏଇଟା ତ ଷଷ୍ଠ ଦିନର ଆଶୀର୍ବାଦ। ପଞ୍ଚମ ଦିନର ଆଶୀର୍ବାଦରେ ପ୍ରଭୁ ପ୍ରଥମ କରି ଯଦି କାହାକୁ ଆଶୀର୍ବାଦ କଲେ, ସେମାନେ ହେଲେ ଜଳର ପ୍ରାଣୀମାନଙ୍କ। କ'ଣ ବୋଲି କହିଥିବେ? କୁମ୍ଭୀରକୁ ଆଶୀର୍ବାଦ ଦେଇ କହିଲେ, ତୋର ବଂଶ ବଢ଼। ପୁଣି ତିମି ମାଛକୁ ଆଶୀର୍ବାଦ କଲେ, ସବୁ ମାଛକୁ ଆଶୀର୍ବାଦ କଲେ, ସବୁ ଜଳଚରକୁ ଆଶୀର୍ବାଦ କହିଲେ। କ'ଣ ବୋଲି କହିଲେ? What was the blessing? ପ୍ରଜାବନ୍ତ ଏକ, ବହୁ ବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହେଉନ୍ତୁ। Praise the Lord, hallelujah. ତେବେ ମତେ କୁହ, ବହୁ ବଂଶ ହେବା ପାଇଁ କ'ଣ ଦରକାର? ପ୍ରାର୍ଥନା, ପ୍ରାର୍ଥନା ଦରକାର। ବହୁ ବଂଶ ହେବା ପାଇଁ କ'ଣ ଦରକାର? କହିବା ପାଇଁ ଆମ ଓଡ଼ିଆ ଲୋକମାନଙ୍କୁ ଭାରି ଲାଜ, କରିବା ପାଇଁ ନାହିଁ। କିନ୍ତୁ ଏସବୁର ଖୋଲା ଖୋଲି ଯଦି ଆମେ ଶିକ୍ଷା ପାଇବା ନାହିଁ, ଗୁପ୍ତରେ ବେଶୀ ଭୁଲ ହେଇ ଚାଲେ। ତେଣୁ ମୁଁ କହିଲି, ଡକ୍ଟର ସାମ୍ନାରେ, ଈଶ୍ୱର ସାମ୍ନାରେ, ପାଷ୍ଟର ସାମ୍ନାରେ ଆଉ ଖାଦ୍ୟ ସାମ୍ନାରେ ଲାଜ କରିବେନି। Praise Lord. ତେବେ ବହୁ ବଂଶ ହେବା ପାଇଁ କ'ଣ ଦରକାର? ଯାହାକୁ ଫିଜିକାଲ ରିଲେସନ ବା ସେକ୍ସ ବୋଲି କୁହାଯାଏ। ତେବେ ପରମେଶ୍ୱର ଆଶୀର୍ବାଦ ଦେଇ କହିଲେ, ସମୁଦ୍ରର ସକଳ ପ୍ରାଣୀ, ତୁମେ ବହୁ ବଂଶ ହୁଅ। ଏହାର ଅନ୍ୟ ଅର୍ଥରେ କ'ଣ କହିପାରିବେ? ତୁମେ ଏତେ ସହବାସ କର କି ତୁମର ବଂଶ ପୃଥିବୀରେ ବଢ଼ିଯାଉ। ତାହେଲେ ଏହା ଏକ ବ୍ଲେସିଂ ନା ଏହା ଏକ ସିନ୍? ଓହୋ, ଆଚ୍ଛା। ତାହେଲେ ଜଳଚର ପ୍ରାଣୀମାନଙ୍କୁ ଏହା ଏକ ଆଶୀର୍ବାଦ ଦିଆଗଲା ଫିଫ୍ଥ ଡେରେ। ପୁଣି ତାଙ୍କ ସହିତ ପକ୍ଷୀମାନଙ୍କୁ ବି ଯୋଡ଼ିଦେଲେ, ତୁମେ ମଧ୍ୟ ବହୁ ବହୁ ମାନେ ପରିପୂର୍ଣ୍ଣ ହୁଅ, ବହୁ ସଂଖ୍ୟକ ହୁଅ। ଆଚ୍ଛା, ତାମାନେ ବ୍ଲେସିଂ ପାଇବାରେ ପ୍ରଥମ ଦଳ ହେଲେ ଜଳପ୍ରାଣୀ, ଦ୍ୱିତୀୟ ଦଳ ହେଲେ ଆକାଶ ପ୍ରାଣୀ। ଆଚ୍ଛା, ତୃତୀୟ ଦଳ ପଢ଼ନ୍ତୁ 25।
ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁଯାୟୀ ବନ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ଗ୍ରାମ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରତ୍ୟେକ ଭୂଚର ଉରୋଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
28।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର।
ପରମେଶ୍ୱର ଆଦମ ହବାକୁ ଆଶୀର୍ବାଦ କରି କହିଲେ, କ'ଣ କହିଲେ? ପ୍ରଜାବନ୍ତ ହୁଅ, ବହୁ ବଂଶ ହୁଅ। ଆଶୀର୍ବାଦ କରିବା ପାଇଁ ହାତ କେଉଁଠାରେ ରଖାଯାଏ? ମସ୍ତକରେ। ତା ମାନେ ପରମେଶ୍ୱର ଆଦମ ହବାର ମସ୍ତକରେ ହାତ ନିଶ୍ଚୟ ରଖିଥିବେ। ନ ରଖିଲେ ବି ଆଶୀର୍ବାଦ ମିଳିବ। ଈଶ୍ୱରଙ୍କ ଆଶୀର୍ବାଦ ସେପରି ବି ସପ୍ଲାଇ ହେଇପାରେ। ପରମେଶ୍ୱର କହିଲେ, ପ୍ରଜାବନ୍ତ ହୁଅ, ବହୁ ବଂଶ ହୁଅ, ପୃଥିବୀକୁ ପୂର୍ଣ୍ଣ କର। ମାନେ ପୃଥିବୀରେ ଆଉ ଖାଲି ଜାଗା ରଖ ନାହିଁ। ଏତେ ସନ୍ତାନ ଜନ୍ମ ଦିଅ ଯେ ପୃଥିବୀ ଭର୍ତ୍ତି ହେଇଯାଉ। ତାହେଲେ କୁହନ୍ତୁ, ପକ୍ଷୀମାନଙ୍କୁ ଆଉ ସମୁଦ୍ରର ପ୍ରାଣୀମାନଙ୍କୁ ଜଳ ସମୁଦ୍ର ଭର୍ତ୍ତି କରିବା ପାଇଁ ସହବାସ ଦରକାର। ମଣିଷକୁ ପୃଥିବୀ ପୂର୍ଣ୍ଣ କରିବା ପାଇଁ, ବହୁ ବଂଶ ହେବା ପାଇଁ କ'ଣ ଦରକାର ଆଜ୍ଞା? ତାହେଲେ ପରମେଶ୍ୱର ଆଶୀର୍ବାଦ କରି କହିଲେ ନା ଅଭିଶାପ ଦେଇ କହିଲେ? ତାହେଲେ ସ୍ତ୍ରୀ ପୁରୁଷର ସହବାସ ଆଶୀର୍ବାଦ ନା ପାପ ଅଟେ? ଓହୋ, ତାହେଲେ ପରମେଶ୍ୱର ଆଶୀର୍ବାଦ ଦେଇ କହିଲେ, ତୁମମାନେ ସଂସାରରେ ବହୁ ବଂଶ ହୁଅ। ବିନା ସହବାସରେ ଗର୍ଭବତୀ ହେବ? ବହୁ ବଂଶ ହେବ? ହେବ ନାହିଁ। ତାହେଲେ ଏହା ଏକ ଆଶୀର୍ବାଦ ଅଟେ। Praise Lord, hallelujah. ଏବେ କେତେ ଲୋକ ଭାବୁଥିବେ, ଯାହା ହଉ, ଏତେ ଦିନକୁ ଜିତୁଲିମା ଗୋଟେ ଭଲ କଥା କହିଲା। ଶୁଣ, ଏହା ଅବଶ୍ୟ ଭଲ କଥା, କିନ୍ତୁ there is a rule.
କିଏ କାହା ସହିତ ସହବାସ କରିବ? ଯାହାକୁ ପରମେଶ୍ୱର ଯୋଡ଼ିଛନ୍ତି, ସେମାନେ ହିଁ ପରସ୍ପର କରିବେ। ଆଦମ ପାଇଁ ବୋଲି ହବା, ହବା ପାଇଁ ବୋଲି ଆଦମ। ତାର ଅର୍ଥ କ'ଣ? ଆଦମ ଯଦି ହବା ନ ଆସୁଣୁ ଖୋଜି ବୁଲିଥାନ୍ତା ସହବାସ ପାଇଁ, କ'ଣ ପାଇଥାନ୍ତା ଆଜ୍ଞା? ପଶୁ କିମ୍ବା ପକ୍ଷୀ। ଗୋଟେ ପଶୁର ନାଁ କୁହ ତ। କୁକୁର, ଘୁଷୁରୀ। ତା ମାନେ ଆଦମ ପାଇଁ ପରମେଶ୍ୱର ହବା ନ ଖୋଜୁଣୁ ଆଦମ ଯଦି ସେଟିଂ କରି ବୁଲିବ ତ କ'ଣ ପାଇବ କୁହନ୍ତୁ? ଘୁଷୁରୀ। ଆଚ୍ଛା, ତା ମାନେ ପରମେଶ୍ୱର ତୁମ ପାଇଁ ବୋଲି ଉପଯୁକ୍ତ ପାତ୍ର ବା ପାତ୍ରୀ ନ ଯୋଗାଡ଼ କରୁଣୁ ତୁମେ ନିଜେ ନିଜେ ଯଦି ଖୋଜିବ, ପଶୁ ହିଁ ମିଳିବ। ପଡ଼ୋଶା ଲୋକର ହାତ ଧର, ଡାହାଣ ହାତ ଧର, କୁହନ୍ତୁ, ଆଜ୍ଞା, ପରମେଶ୍ୱର ନ ଖୋଜୁଣୁ ଆପଣ ଯଦି ନିଜେ ନିଜେ ଖୋଜିବେ, ପଶୁ ହିଁ ମିଳିବ। ସେ ତୁମର ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ସେ ପଶୁ ଅଟେ। ଆଚ୍ଛା, କେତେ ଲୋକ ପଶୁ ସାଙ୍ଗରେ ବାହା ହେବାକୁ ଇଚ୍ଛା କରୁଛ? ଆରେ, ସେଟିଂ ଚଲଉଛ, ଚାଲିଛି। ଆଦମକୁ ଯଦି ପରମେଶ୍ୱର ହବାକୁ ସୃଷ୍ଟି କରିବା ପୂର୍ବରୁ ଆଦମ ପ୍ରଥମେ ସୃଷ୍ଟି ହେଲା କି ନାହିଁ? ଆଦମକୁ ପରମେଶ୍ୱର ପ୍ରଥମେ ସୃଷ୍ଟି କଲେ। ଆଦମ ଯଦି ଦେଖିଥାନ୍ତା ସବୁ ପଶୁମାନେ ଦୁଇ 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 ଗଛ ମୂଳରେ ବସିଛନ୍ତି, ମୁଁ ବି ଟିକେ ଏକଲା କାହିଁକି ବସିବି, ମୁଁ ବି କାହାର ଟିକେ ଫୁସଲାଇବି, ଏପରି ଭାବି ଯଦି ଆଦମ ଖୋଜିଥାନ୍ତା ପ୍ରାଣପଣ କରି, କ'ଣ ମିଳିଥାନ୍ତା? ପଶୁ। ମୋତେ ଗୋଟେ କଥା କୁହ, ନିଜେ ଖୋଜିଲେ କ'ଣ ମିଳିବ? କୁହନ୍ତୁ, କୁହନ୍ତୁ। ନାଇଁ, ମୁଁ ଯଦି ନିଜେ ଖୋଜିବି, ପଶୁ ସାଙ୍ଗରେ ଆଗ ବାହା ହେବି, ଏମିତି ଭୁଲ କରିବି ନାହିଁ। ଆଉ ଯେଉଁମାନେ ନିଜେ ଖୋଜିଛନ୍ତି, ପଶୁକୁ ପାଇଛନ୍ତି ସେମାନେ। ହେଲେ ପଶୁ ସାଙ୍ଗରେ ତୁମର ଭଲ ଜୁଆଳି ଯୋଚିବ କି? ଖବରଦାର। ତେଣୁକରି ଅସମାନ ଜୁଆଳିରେ ଯୋଚା ନ ଯାଅ। ବାଇବଲର ବ୍ଲେସେଡ ମ୍ୟାରେଜ ଏକ୍ସାମ୍ପଲ ହେଲେ ଯିଶାକ ଆଉ ରେବେକା। ଯିଶାକ କେବେ ହେଲେ ଫଟୋ ଦେଖି ନାହିଁ ରେବେକାର। ଦେଖିଥିଲା? ଆଜିକାଲି ଫଟୋ ଛାଡ଼, ସବୁ ଦେଖି ଦଉଛନ୍ତି। ଫଟୋ ତ ଦୂରର କଥା, ହ୍ୱାଟ୍ସଅପ୍, ଫେସବୁକ୍, ଫେକବୁକ୍, ତା ଛଡ଼ା ବାକି ସବୁ ବି ଯାହା ଯାହା ବିବାହ ଘର ପରେ କରିବା କଥା ବିବାହ ଘର ପୂର୍ବରୁ କରିଦିଅନ୍ତି। ମୋତେ କୁହନ୍ତୁ ଭାଇ ଭଉଣୀମାନେ, ପରମେଶ୍ୱର ଆଶୀର୍ବାଦ କରିକି କହିଲେ ପ୍ରଜାବନ୍ତ ହୁଅ, ବହୁ ବଂଶ ହୁଅ। ତାର ଅର୍ଥ ବିବାହ ହେଲା ପରେ ଆଶୀର୍ବାଦ କଲେ ନା ବିବାହ ପୂର୍ବରୁ? ତା ମାନେ ପରମେଶ୍ୱର ସ୍ତ୍ରୀ ସ୍ୱାମୀକୁ ଠିଆ କରାଇକି କହିଲେ, ତା ମାନେ sex is allowed within a marriage family. ବୁଝା ପଡ଼ିଲା? ତା ମାନେ ସହବାସ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ତାହା ଏଲାଉଡ ଅଟେ। ବିବାହ କରିଥିବା ବ୍ୟକ୍ତି ନିଜର ସ୍ତ୍ରୀ ସହିତ, ବିବାହ କରିଥିବା ସ୍ତ୍ରୀ ନିଜ ପୁରୁଷ ସହିତ ସହବାସ କରିବା ପାପ ଅଟେ ନା ଆଶୀର୍ବାଦ ଅଟେ? ବେଳେବେଳେ କେହି କେହି ଅତି ଧାର୍ମିକ ଦେଖେଇ ହେବା ପାଇଁ, ନା ନା ନା, ଆମେ ପରିବର୍ତ୍ତନ ହେଇଗଲୁ ପରା, ଆମେ ଆଉ ଏସବୁ କରିବାନି ବୋଲିକି କେତେକ ମାଇକିଣା ବୁଦ୍ଧି, ପାଣି ପଡ଼ିଲେ ମୁଦାମୁଦି ବୋଲି କହନ୍ତି ଗୋଟେ କଥାରେ। ଏମାନେ ଅଳ୍ପ ଉଦ୍ୟୋଗୀ, ଏଣୁକରି ଏମାନେ ବେଶୀ ପରଭାଷା କହିବେ, ବେଶୀ ପ୍ରାର୍ଥନା କରିବେ। ନା ନା, ସ୍ୱାମୀ କହିବେ, ନା ନା, ସେସବୁ କରିବାନି, ପାପ ପରା, ବ୍ୟଭିଚାର ସେଇଟା। ଏଣେ ଏମିତି କରିକି ସେ ଭଉଣୀ କ'ଣ କରିବ? ଖାଲି ପ୍ରାର୍ଥନା ପ୍ରାର୍ଥନା ରହିବ। ଏ ଭାଇକୁ ପ୍ରାର୍ଥନା ଭଲ ଲାଗୁଛି, ବାକ୍ୟ ଭଲ ଲାଗୁଛି, ସହଭାଗିତା ଭଲ ଲାଗୁଛି, କିନ୍ତୁ ମନ ଭିତରେ ଇଚ୍ଛା ହେଉଛି। ଇଏ ଦେଖିଲା ଗୋଟେ ସାଧୁଣୀକୁ ପାଇଗଲି, ହେଲେ ଦେଖିଲା ବେଳକୁ ଆ ଭିତରେ ଇଚ୍ଛା ହେଉଛି, ସିଏ ସାଧୁଣୀ ନାଇଁ ମନା କରୁଛି। ଏମିତି ହେଲା ବେଳକୁ ଦେଖିଲା ଦେଖିଲା ଦେଖିଲା, ୟାର ମୁଣ୍ଡ ଖରାପ ହେଲା, ଇଏ ଅଲଗା ରଙ୍ଗ ନମ୍ବର ଡାଏଲ କରିବା ଆରମ୍ଭ କଲା। ଏମିତି ହେଇଛି, ଏମିତି ହେଇଛି।
ଶୁଣ, କେତେ ଲୋକକୁ ଲାଗୁଥିବ ଏ କଥା କାହିଁ କହୁଛନ୍ତି, ଏତେ ଖୋଲି କହିବା କଥା ନାହିଁ। ତମକୁ କିଏ ବୁଝେଇବେ ନାହିଁ, ଆଉ ତୁମେ ଭାବୁଥିବ ଚଳିବ ବୋଲିକି। ଚଳିବ ନାହିଁ, କେବେ ଚଳିବ ନାହିଁ। ଯେଉଁମାନେ ପ୍ରି ମ୍ୟାରିଟାଲ ସେକ୍ସ କରିଛନ୍ତି, it is adultery. Extra marital sex is adultery. ବିବାହ ପୂର୍ବରୁ ପ୍ରେମ ବାହାନାରେ ଯେଉଁ ସେଟିଂ କରିକି ସବୁ ପାପ ଚଲେଇଛ, ଶାରୀରିକ ସମ୍ପର୍କ ରଖିଛ, ତାହା ହେଉଛି ବ୍ୟଭିଚାର। ଆଉ ବିବାହ ପରେ ନିଜ ସ୍ତ୍ରୀକୁ ଛାଡ଼ି, ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ଆଡ଼େ ମୁହଁ ମାରିବା, ତାହା ମଧ୍ୟ ବ୍ୟଭିଚାର ଅଟେ। Sex is allowed within a holy marriage and that is not adultery. Hallelujah, hallelujah. ଯେଉଁ ଆଜ୍ଞା ପ୍ରଶ୍ନ ପଚାରିଥିଲେ, ବୋଧେ ତାଙ୍କର ଉତ୍ତର ପାଇଗଲେ ସେ। ହାଲେଲୁୟା। ହେଲେ ଗୁଡ଼ାଏ ପ୍ରଶ୍ନ ୟା ଉପରେ ଆସିବ। ପ୍ରକାଶିତ 14 ଅଧ୍ୟାୟର 4, 5 ପଢ଼ିବା ଦରକାର ନାହିଁ। 1,44,000ଙ୍କ ବିଷୟରେ ଲେଖାଯାଏ, ଆଉ ସେମାନେ ସ୍ତ୍ରୀ ସଂସର୍ଗରେ ଆପଣାକୁ ଅଶୁଚି କରିନଥିଲେ। ଲେଖା ଅଛି ନା ସେମିତି? 1,44,000 ଏମାନେ ଶୁଚି, ସ୍ତ୍ରୀ ସଂସର୍ଗରେ ଆପଣାକୁ ଅଶୁଚି କରିନଥିଲେ। ଏହାକୁ ନେଇ ଦଳେ ଲୋକ କହନ୍ତି, ଯେତେ ଅବିବାହିତ ମାନେ ଏମାନେ ସେ ଦଳର ଲୋକ। ହେଲେ ଅବିବାହିତ ହିଁ ମିନିଷ୍ଟ୍ରି କରିବା ଦୁଇଟା ଦଳ ଅଛନ୍ତି। କୋଉ କୋଉ ଦଳ? ଦି ପେଣ୍ଟିକଷ୍ଟାଲ, ଦ୍ୱିତୀୟ ଏ ବିଲ୍ଡିଂ ଯାହାର ରୋମାନ କ୍ୟାଥୋଲିକ। ହେଲେ 1,44,000 ଏମାନେ ବି ଦାବି କରୁଛନ୍ତି, ସ୍ତ୍ରୀ ସଂସର୍ଗରେ ଆମମାନେ ଆପଣା ଆପଣାକୁ ଅଶୁଚି କରିନାହୁଁ। ଟିପିଏମ୍ ବାଲା ବି ଦାବି କରୁଛନ୍ତି, ଆମେ ବି ଅଶୁଚି ହେଇନାହୁଁ। ବହୁତ ବଢ଼ିଆ କଥା, ଆପଣମାନେ ଯାଆନ୍ତୁ। 1,44,000 ଯେଉଁମାନେ କି ଯୀଶୁଙ୍କ ସହିତ ଠିଆ ହେବେ, ଆଉ ସେମାନଙ୍କ କପାଳରେ ଯୀଶୁଙ୍କ ନାମ, ପିତାଙ୍କ ନାମ, ସେମାନେ ସ୍ୱର୍ଗର ସବୁଠାରୁ ହାଇଏଷ୍ଟ ଗ୍ରେଡରେ ରହିବେ, ସିଓନ ପର୍ବତରେ ରହିବେ। ହେଲେ ସ୍ୱର୍ଗର ସବୁଠାରୁ ହାଇଏଷ୍ଟ ଗ୍ରେଡରେ ଯେଉଁ ସେବକମାନେ ରହିବେ, ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ଗୋଟିଏ ସିଂହାସନ ଦେବି ବୋଲି ପିତରକୁ କହିଲେ। ହେଲେ ପିତର ଯିବେ ନା ନାହିଁ? ସେ ବାହା ହେଇଥିଲେ ନା ନାହିଁ? ଗଲା ବୁଡ଼ି ବେପାର। ତାହେଲେ ମତେ କୁହନ୍ତୁ, ଆଜିକାଲି ଯୁଗର ଯେଉଁ ଯେଉଁ ସଂସ୍ଥାବାଲା ଦାବି କରୁଛନ୍ତି, ଏମାନେ ପିତର ଠାରୁ ଭଲ କି? ଗଲା, ମୂଳଦୁଆ ଭାଙ୍ଗିଗଲା। ପିତର ଠାରୁ କେହି ମହାନ ନୁହନ୍ତି ନୂତନ ନିୟମର ସେବକମାନଙ୍କ ମଧ୍ୟରେ, ସେ କେଉଟ ହଉ। ଇଭେନ୍ ପାଉଲ ମଧ୍ୟ ପିତରଙ୍କ ତଳେ। କାହିଁକି? ପାଉଲ ଯାଉଥିଲେ ପିତରଙ୍କ ସେବା କରିବା ପାଇଁ ଜେରୁସାଲମକୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାମୁଡ଼ା କାମୁଡ଼ି ହଉନଥିଲେ। ଥରେ ପାଉଲ ଅନୁଯୋଗ କରିଥିଲେ ପିତରଙ୍କୁ, କିନ୍ତୁ ପିତର ତାଙ୍କ ବିଷୟରେ ପ୍ରଶଂସା କରୁଛନ୍ତି। ଆମ ସେବକମାନେ ଜଣେ ଯଦି କାହାକୁ ଅନୁଯୋଗ କରିଦେଲା, ଜୀବନ ସାରା ତାର କୁଟ ଖାଇ ବୁଲିବେ। କିନ୍ତୁ ପିତର ପାଉଲ ସେପରି ନୁହନ୍ତି, ଆତ୍ମିକ ସେମାନେ। ସିନିୟର ପିତରକୁ ଜୁନିୟର ପାଉଲ ଥରେ ମୁଖରେ ଗାଳି କରିଦେଲା, ତୁମେ ଏହା ଭୁଲ କରୁଛ। ପିତର ସ୍ୱୀକାର କଲେ। ଦିନେ ପିତର ତାଙ୍କର ଚିଠିରେ ଲେଖିଲେ ପାଉଲଙ୍କ ବିଷୟରେ, ଆମମାନଙ୍କର ପ୍ରିୟ ଭାଇ ପାଉଲ। ତାଙ୍କର ଲେଖା ଗୁରୁ ଭାବପୂର୍ଣ୍ଣ। ପଢ଼ିବେ? ପଢ଼ନ୍ତୁ ଦ୍ୱିତୀୟ ପିତର 3 ଅଧ୍ୟାୟ ତହିଁର 16। କିପରି ଭ୍ରାତା? କିଏ କହୁଛନ୍ତି ଏ କଥା? ପିତର କହୁଛନ୍ତି, ଆମର ପ୍ରିୟ ଭାଇ ପାଉଲ, ଯେଉଁ ପାଉଲ କି ପବ୍ଲିକଲି ଗାଳି କରିଥିଲେ ପିତରକୁ। କୌଣସି ସେବକ ଆଉ ଗୋଟେ ସେବକୁ ପବ୍ଲିକଲି ଇନସଲ୍ଟ କରିଥିବ, ସିଏ ତାହାକୁ ପ୍ରତିବଦଳରେ ପ୍ରିୟ ଭାଇ ବୋଲି କହିବ? ତାମାନେ ପାଉଲ ପିତରଙ୍କର କେତେ ଭଲ ବୁଝାମଣା, ସେମାନେ କେତେ ଭଲ ଅଣ୍ଡରଷ୍ଟାଣ୍ଡିଂରେ ଥିଲେ। ପିତର ହେଉଛି ମଣ୍ଡଳୀର ପ୍ରସ୍ତର, ପ୍ରଥମ ବ୍ୟକ୍ତି। ଯଦି ପ୍ରଭୁ କହୁଥିବା ପ୍ରକାଶିତ ବାକ୍ୟ 14ର 3, 4ରେ, ଯଦି କେହି ଆପଣାକୁ ସ୍ତ୍ରୀ ସଂସର୍ଗରେ ଅଶୁଚି କରିନାହାନ୍ତି, ଯଦି କେବଳ ତାହା ବିବାହିତ ଲୋକମାନେ ହେବେ ନାହିଁ, ତାହେଲେ ପିତର ମଧ୍ୟ ଯାଇପାରିବେ। ତାହେଲେ ତାର ଅର୍ଥ କ'ଣ ହେବ? ହଁ, ବଡ଼ ବଡ଼ୁଆ କଥା ନାହିଁ। ଯେଉଁମାନେ ସ୍ତ୍ରୀ ସଂସର୍ଗରେ ଆପଣାକୁ ଅଶୁଚି କରିନାହାନ୍ତି। ହେଲେ ମୁଁ ଆପଣଙ୍କୁ କହିବି, ବିବାହ ପରିସର ଭିତରେ ସ୍ତ୍ରୀ ସଂସର୍ଗ ଅଶୁଚି କି? ହଁ, ସିମ୍ପଲ। ତାହେଲେ ପିତର ଅଶୁଚି କି? ନାହିଁ। ତାହେଲେ କେଉଁମାନଙ୍କର ସ୍ତ୍ରୀ ସଂସର୍ଗ ଅଶୁଚି? ଯେଉଁମାନେ ବିବାହ ପୂର୍ବରୁ ସେଟିଂ ଚଲେଇଛନ୍ତି, ତା ସହିତ ମିଟିଂ, ଯେଉଁମାନେ ବିବାହ ପରେ ବି। ତା ମାନେ ପିତର ଅଶୁଚି ନୁହନ୍ତି। ତା ମାନେ ଯେଉଁମାନେ ବିବାହିତ ହେଲା ପରେ ହେଁ ଅନ୍ୟ ସ୍ତ୍ରୀ, ପରସ୍ତ୍ରୀଗାମୀ ହୁଅନ୍ତି, ପାରଦାରିକ ହୁଅନ୍ତି, ପୁରୁଷଗାମୀ ହୁଅନ୍ତି, ଏହିପରି ବ୍ୟକ୍ତିମାନେ ଅଶୁଚି। ସେମାନେ 1,44,000ରେ ସ୍ଥାନ ପାଇପାରିବେ ନାହିଁ। ଯୀଶୁଙ୍କର 12 ଶିଷ୍ୟ ମଧ୍ୟରୁ ପ୍ରାୟ 11 ଜଣ ଶିଷ୍ୟ ବିବାହିତ ଥିଲେ। Hallelujah, hallelujah. ଆଉ ବିବାହ ହେବା ପାପ ନୁହେଁ, କିନ୍ତୁ ଯିଏ ବି ପ୍ରଶ୍ନ ପଚାରିଲେ ମୁଁ ତାଙ୍କ ପାଇଁ ବୋଲି କହୁଛି କି ବିବାହ ହେବା ଆଦୌ ପାପ ନୁହେଁ, ବିବାହ ଭିତରେ ସହବାସ ଆଦୌ ପାପ ନୁହେଁ, ତାହା କ'ଣ ଅଟେ? ଆଶୀର୍ବାଦ। କିନ୍ତୁ ପ୍ରାର୍ଥନା ପାଇଁ ବୋଲି ଉଭୟ ଏକ ପରାମର୍ଶ ହିଁ ଅଲଗା ଅଲଗା ଟିକେ ପ୍ରାର୍ଥନାରେ ସମୟ ବିତାଅ ବୋଲି ପାଉଲ କହିଲେ। ସେଇଟା ଆପଣମାନଙ୍କ ପାଇଁ ନୁହଁ। ଆପଣମାନଙ୍କର ଗୁଡ଼ାଏ ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ମଧ୍ୟରୁ ମୁଁ ଗୋଟେ ଗୋଟେ କହିବା ପାଇଁ ଚେଷ୍ଟା କରୁଛି। ବୋଲ ୟେସୁ ପ୍ରଭୁ କି। Hallelujah, hallelujah. ଏଥିରେ ଆଉ ଗୋଟେ ପ୍ରଶ୍ନ ଆପଣ କରିପାରିବେ, କ'ଣ ଆଜ୍ଞା? ଯେତେବେଳେ ସିନୟ ପର୍ବତରେ ପରମେଶ୍ୱର ଓହ୍ଲାଇ ଆସିଲେ, ମୋଶାଙ୍କୁ କହିଲେ, ତୁମେମାନେ ଆପଣା ଆପଣା ଭାର୍ଯ୍ୟା ଠାରୁ ଦୂରରେ ରୁହ। କହିଲେ କି ନାହିଁ? ସ୍ତ୍ରୀ ଠାରୁ ଦୂରରେ ରୁହ। ତାହା କେମିତି ଆଜ୍ଞା? ଆପଣ କହିଲେ ସ୍ତ୍ରୀ ସହବାସ ପାପ ନୁହେଁ, ତେବେ କାହିଁକି ପରମେଶ୍ୱର ଦୂରରେ ରହିବାକୁ କହିଲେ? ଆଦ୍ୟରୁ କହିଥିଲେ କି? ପ୍ରତିଦିନ ଏଦନ ଉଦ୍ୟାନରେ ପରମେଶ୍ୱର ଗମନାଗମନ କଲାବେଳେ ପରମେଶ୍ୱର ଆଦମ ହବାକୁ କହିଲେ, ଆଜି ମୁଁ ଆସୁଛି, ଆଜି ତୁମେ ସହବାସ କରିବ ନାହିଁ, କହିଥିଲେ କି? ଦିନକୁ କେତେ ଥର ପ୍ରଭୁ ଭିଜିଟ କରୁଥିଲେ? ମାସକୁ କେତେ ଥର ପ୍ରଭୁ ଭିଜିଟ କରୁଥିଲେ ଏଦନ ଉଦ୍ୟାନରେ? ମାସକୁ କେତେ ଥର କହୁନାହାନ୍ତି? ହଁ, ପ୍ରତିଦିନ ସନ୍ଧ୍ୟାରେ। ତାହେଲେ ପ୍ରଭୁ କହିଥାନ୍ତେ ନା, ଆଦମ ହବା ଜାଗ୍ରତ, ଆଜି ମୁଁ ଆସୁଛି, ତୁମେ ଟିକେ ଅଲଗା ଅଲଗା ରୁହ, କହିଲେ କେମିତି? ତାହେଲେ ଆଦ୍ୟରୁ ଏପରି ନଥିଲା। ଯେତେବେଳେ ମଣିଷ ଅଶୁଚି ହେଇଗଲେ, ଈଶ୍ୱରଙ୍କର ଅନାଜ୍ଞାବହ ହେଲେ ଏବଂ ଫଳ ଖାଇଲେ, ତତ୍ପରେ ଏମାନେ ବେଶୀ କାମୁକତା ହେଇଗଲେ। ଏମାନଙ୍କର ଆଉ ସୀମା ରହିଲା ନାହିଁ। ନିଜ ସ୍ତ୍ରୀ ଛାଡ଼ି ପର ସ୍ତ୍ରୀ, ଏ ସିଏ ସେ ଦୁନିଆ ବାର ଧନ୍ଦା ହେଇ ଏମାନେ ରହୁଥିଲେ। ତେଣୁ ପ୍ରଭୁ ଦେଖିଲେ ଏମାନଙ୍କୁ ଆଉ ଏତେ କଥା ବୁଝେଇ ହେବ ନାହିଁ, ତେଣୁ ଗୋଟେ କାମ କର, ଏମାନେ ପରସ୍ପର ଅଲଗା ହେଇକି ରୁହନ୍ତୁ। ମନୁଷ୍ୟର କଠୋର ସ୍ୱେଚ୍ଛାଚାରିତା, ଦାମ୍ଭିକତା ସକାଶୁ ପ୍ରଭୁ ସେମାନଙ୍କୁ କହିଲେ, ଟିକେ ସ୍ତ୍ରୀ ଠାରୁ ଅଲଗା ହେଇଯାଅ, ଏତେ କଥା ତୁମକୁ ଆଉ ବୁଝା ପଡ଼ିବ ନାହିଁ। Hallelujah, praise the Lord. ତେଣୁକରି ପ୍ରଭୁଙ୍କ ଦାସମାନେ ହୋଟେଲରେ ରହିବାକୁ ଭଲ ପାଆନ୍ତି ନାହିଁ। ଅନେକ ମହାନ ପ୍ରଭୁଙ୍କ ଦାସମାନେ ଭଲ ପାଆନ୍ତି ନାହିଁ, କାହିଁକି? ସେଇ ଶଯ୍ୟା ଅଶୁଚି ଅଟେ। ଅନେକ ଲୋକ ବେଶ୍ୟାବୃତ୍ତିରେ ତାହା ବ୍ୟବହାର କରିଥାନ୍ତି, ତାହା ଅଶୁଚି ଅଟେ। ପ୍ରଭୁଙ୍କ ଲୋକମାନେ ଗରିବ ବିଶ୍ୱାସୀ ଘରେ ହେଲେ ମଧ୍ୟ ରହିବାକୁ ଭଲ ପାଇବେ, ଯେହେତୁ ସେମାନଙ୍କର ଶଯ୍ୟା ଶୁଚି। Hallelujah, praise the Lord. ଗୋଟେ ଅଶୁଚି ଶଯ୍ୟାରେ ତୁମେ ଶୋଇବ, ସେଠାରେ କେତେ ବ୍ୟଭିଚାର ହେଇଥିବ, କେତେ ମଦ୍ୟପାନ ହେଇଥିବ, ସେସବୁ ମନ୍ଦ ଆତ୍ମା ସେଠାରେ ଥିବ ନା ନାହିଁ? ସେଇ ଆତ୍ମା ସେଇ ପ୍ରଭୁଙ୍କ ଦାସକୁ ଆଟାକ୍ କରିବ, ଡିଷ୍ଟର୍ବ କରିବ। ମନ୍ଦ ଆତ୍ମା ଅଛି ମାନେ ମନ୍ଦ ବିଚାର ଆଣିବ, ମନ୍ଦ ଚିନ୍ତା ଆଣିବ, ମନ୍ଦ ସ୍ୱଭାବ ଆଣିବ, ମନ୍ଦ ଇଚ୍ଛା ଆଣିବ। ତେଣୁ ପ୍ରଭୁଙ୍କ ଦାସମାନେ ଭଲ ପାଆନ୍ତି ନାହିଁ, ଅନନେସେସରି କାହିଁକି ଯାଇକି ସେଠି ହଇରାଣ ହେବାକୁ। କେହି କେହି ବୁଝନ୍ତି ନାହିଁ, ବୁଝନ୍ତି ନାହିଁ। ମୁଁ କହିବି, ଯେତେ ଭଲ ହୋଟେଲ ହେଲେ ସେତେ ବଡ଼ ପାପ ଥାଏ ସେଠି। ତେଣୁ ସାଧୁମାନେ ବିଶ୍ୱାସୀମାନଙ୍କ ଘର ହିଁ ଭଲ ପାଆନ୍ତି। Hallelujah, praise the Lord. ବୋଲ ୟେସୁ ପ୍ରଭୁ କି। ତେଣୁକରି ମୁଁ କହିବା ପାଇଁ ଚାହେଁ, କି ଯଦି କେହି ସେଇ ପ୍ରକାର ପାପରେ ଅଛନ୍ତି, ଆଜି ସମୟ ଅଛି, ବାହାରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ତାମାନେ ଡାଉଟ୍ କ୍ଲିୟର ହେଲା, ବିବାହ ପୂର୍ବରୁ ସହବାସ ପାପ ଅଟେ, ବିବାହ ପରେ ନିଜ ସହଧର୍ମିଣୀ, ନିଜ ସ୍ୱାମୀ ଛାଡ଼ି ସହବାସ ପାପ ଅଟେ। ଏପରି ପାପରେ ଯଦି କେହି ପଡ଼ିଛନ୍ତି, ମନେ ରଖନ୍ତୁ, ପରମେଶ୍ୱର ବିଚାର କରିବେ। ପରମେଶ୍ୱର ବିଚାର କରିବା ମଧ୍ୟରୁ ଗୁଡ଼ାଏ ପ୍ରଶ୍ନ ମଧ୍ୟରୁ ଗୋଟିଏ କଥାକୁ ଆମେ ଦେଖିଲୁ, ଚକ୍ଷୁର ଅଭିଳାଷରୁ ମୁଁ କିପରି ରକ୍ଷା ପାଇବି? Interesting. Hallelujah, praise Lord. ମୁଁ ପବିତ୍ର ଆତ୍ମା ପାଇଁ ମଧ୍ୟ ବ୍ୟଭିଚାର କରିଛି, ମୋତେ ଆତ୍ମାରେ ଅଶାନ୍ତି ଲାଗୁଛି, କ'ଣ କରିବି? ଗୋଟେ ବହୁତ ଭଲ ପ୍ରଶ୍ନ ଆସିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଦୟାଳୁ, ଏହା ସତ ଅଟେ। ସେ ପ୍ରତ୍ୟେକ ବ୍ୟକ୍ତିକୁ କ୍ଷମା ଦିଅନ୍ତି। ମନୁଷ୍ୟର ପାପ ପ୍ରାୟତଃ ବାଇବଲ ଦୁଇ ଭାଗରେ ବିଭାଜନ କରେ। କ'ଣ ସେ ଦୁଇ ଭାଗ? ପ୍ରଥମ ଯୋହନ 5:16। କେତେ ପ୍ରକାର ପାପ ହେଲା? ଏଠାରେ ଦୁଇ ପ୍ରକାର ପାପ କଥା ଲେଖାଯାଏ। ଗୋଟିଏ ହେଉଛି ମୃତ୍ୟୁଜନକ ପାପ, ଆଉ ଗୋଟେ ହେଉଛି ଯେଉଁ ପାପ ଯାହାର ବେତନ ମୃତ୍ୟୁ ନୁହେଁ। ହାଲେଲୁୟା, ବୋଲ ୟେଶୁ ପ୍ରଭୁ କି। ଦୁଇ ପ୍ରକାର ପାପ, ଗୋଟିଏ ହେଉଛି ଯାହାର ବେତନ ମୃତ୍ୟୁ, ତାର ଗୋଟିଏ ଲମ୍ବା ଲିଷ୍ଟ ଅଛି, ଏବେ ତ କହିହେବ ନାହିଁ, ଆପଣ ଆଗାମୀ ସମୟମାନଙ୍କରେ ପରବର୍ତ୍ତୀ ମେସେଜ ଗୁଡ଼ାକରେ ଆପଣ ପାଇଯିବେ ତାହା। ଆଉ କେତେକ ପାପ ଅଛି ଯାହାର ବେତନ ମୃତ୍ୟୁ ନୁହେଁ। କେଉଁ କେଉଁ ପାପର ବେତନ ମୃତ୍ୟୁ ଯଦି ଦେଖିବା, ଅବହେଳାରେ ପ୍ରଭୁଙ୍କ ସେବା କଲେ ତହିଁର ବେତନ ପ୍ରାୟ ମୃତ୍ୟୁ ମିଳିଥାଏ। ଲେବୀୟ 10 ଅଧ୍ୟାୟରେ ହାରଣଙ୍କର ଦୁଇ ପୁଅ ଧୂପ ଜଳାଇବା ପାଇଁ ଯାଇକି ମରିଗଲେ। ତାମାନେ ସେମାନେ ବ୍ୟଭିଚାର କଲେ ନା ଚୋରି କଲେ ନା ଡକାୟତି କଲେ? ସେମାନେ ଧୂପ ଜଳାଇଲେ, ପ୍ରଭୁଙ୍କ ନିୟମ ବାହାରେ ମଲେ। ମିନିଷ୍ଟ୍ରି କରିବେ, ପ୍ରଭୁଙ୍କ ନିୟମ ଭିତରେ ମିନିଷ୍ଟ୍ରି କରନ୍ତୁ, ନହେଲେ କ'ଣ ବେତନ ମିଳିବ? ମୃତ୍ୟୁ। ଉଷ ନାମରେ ଜଣେ ବ୍ୟକ୍ତି ନିୟମ ସିନ୍ଧୁକ ହାତରେ ଧରିନେଲେ, ମରିଗଲେ। ନିୟମ ବାହାରେ, ବିଧି ବାହାରେ ପ୍ରଭୁଙ୍କ ସେବା କରିବେ, ତହିଁର ବେତନ ମୃତ୍ୟୁ ଅଟେ। ଏହା ତ ହେଲା। ହନନୀୟ ସଫିରାଙ୍କର କ'ଣ ହେଲା? ଦାନ ଦେବା ପାଇଁ ଯାଇକି ମରିଗଲେ। ଲୋଭ ଏକ ମୃତ୍ୟୁଜନକ ପାପ, ସେ ଛାଡ଼। ବ୍ୟଭିଚାର ଗୋଟେ କି ପ୍ରକାରର ପାପ, ମୁଁ ତାହା କହିବା ପାଇଁ ଆପଣମାନଙ୍କ ଧ୍ୟାନକୁ ଏପଟକୁ ଆଣିବା ପାଇଁ ଚାହେଁ। ବୋଲ ୟେଶୁ ପ୍ରଭୁ କି। Hallelujah, hallelujah. ଟିକେ ଠିଆ ହେଇଯାଆନ୍ତୁ, ଟିକେ ଠିଆ ହେଇଯାଆନ୍ତୁ। ସମସ୍ତଙ୍କର ପ୍ରାୟ ଆଖି ଲାଲ ହେଲାଣି। ଟିକେ ଠିଆ ହେଇ ଶୁଣିବେ ତ? ହଁ, ଗୋଟେ 5 ମିନିଟ୍ ଠିଆ ହେଇକି ଶୁଣନ୍ତୁ। ବୋଲ ୟେଶୁ ପ୍ରଭୁ କି। ଟିକେ ଅଣ୍ଟାକୁ ସିଧା କରନ୍ତୁ, ହାତ ଉପରେ, ଗୋଡ଼କୁ ଟିକେ ଛଟ ଛଟ କରନ୍ତୁ। ୟେସ୍, ଯେତେ ଏକ୍ସରସାଇଜ କରିପାରିବେ ଗୋଟେ 2 ମିନିଟ୍। ସାମ୍ନା ଲୋକକୁ ମାରନ୍ତୁ ନାହିଁ, ମାରନ୍ତୁ ନାହିଁ। ଆଗ ପଛକୁ ଟିକେ ଏମିତି ଆଙ୍ଗୁଠିରେ ଠିଆ ହେଇକି ଏମିତି ଟିକେ ଟିକେ ତଳକୁ ଉପରକୁ। ୟେସ୍, ହାଲେଲୁୟା। ଟିକେ ଠିଆ ହେଇ ଶୁଣିବେ 5 ମିନିଟ୍। ଓକେ। ପ୍ରକାଶିତ 2:21।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ଆଉ ଥରେ।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ
ସମୟ ଦେଲେ ହେଁ
ସମୟ ଦେଲେ ହେଁ, ତାମାନେ ତା ମାନେ କାହାକୁ ପରମେଶ୍ୱର ମନ ପରିବର୍ତ୍ତନ କରିବାର ସମୟ ଦିଅନ୍ତି, ପାପୀମାନଙ୍କୁ ନା ଧାର୍ମିକମାନଙ୍କୁ? ତା ମାନେ ସେ ଜଣେ ନିଶ୍ଚୟ ପାପ କରିଛି। ତେବେ କି ପାପ କରିଛି ଯେ ପ୍ରଭୁ ତାକୁ ମନ ପରିବର୍ତ୍ତନ କରିବାର ସମୟ ଦେଉଛନ୍ତି? ତଳକୁ।
ବେଶ୍ୟାବୃତ୍ତିରୁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
କ'ଣ ହେଉନାହିଁ? ୟୁଥ୍ ପାୱାର ମିନିଷ୍ଟ୍ରିରେ ଆସୁଛି, ଗିର୍ଜାକୁ ଯାଉଛି, ସି କନଭେନସନ ଯାଉଛି, ବାକ୍ୟ ଶୁଣୁଛି, ଦରକାର ପଡ଼ିଲେ ଭଲ ଗୀତ ଗାଉଛି, ବାକ୍ୟ ଜାଣିଛି, ପ୍ରଭୁଙ୍କୁ ଜାଣିଛି, ଡୁବନ ବି ନେଇଛି, ଆଉ ବେଳେବେଳେ ପବିତ୍ର ଆତ୍ମା ମଧ୍ୟ ଜାଣିଛି, ପାଇଛି, କିନ୍ତୁ ଭିତରେ ଭିତରେ ଗୋଟେ ପୁଅକୁ ଭଲ ପାଉଛି, ଗୋଟେ ଝିଅକୁ ଭଲ ପାଉଛି, ଆଉ ଭଲ ନେଇ ପାପରେ ମଧ୍ୟ ବ୍ୟଭିଚାରରେ ମଧ୍ୟ ପଡ଼ିଯାଇଛି। ପ୍ରଭୁ କହୁଛନ୍ତି, ଆମେ ତାହାକୁ ବାରମ୍ବାର ସମୟ ଦେଲେ ହେଁ ସେ ଆପଣା ବ୍ୟଭିଚାରରୁ, ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରୁନାହିଁ। ଏଣୁକରି ଆମେ ତାହାକୁ କ'ଣ କରିବୁ? କ'ଣ କରିବୁ?
ଦେଖ।
କ'ଣ କରିବୁ? ହଁ, ଶଯ୍ୟାଶାୟୀ ବୋଲେ ଗୋଟେ ଏମିତି ରୋଗ ଦେବେ ଯେ ଖଟରେ ପଡ଼ିଯିବ। ତାହେଲେ ବ୍ୟଭିଚାରର ବେତନ କ'ଣ ମିଳିବ ତାହାକୁ? ରୋଗ। କେଉଁ ରୋଗରେ ପ୍ରାୟତଃ ଖଟରେ ପଡ଼ିଯାଇଥାନ୍ତି? ପାରାଲାଇସିସ୍। ଯେଉଁମାନେ ବ୍ୟଭିଚାର ଧନ୍ଦା ଚଲେଇକି ଭାବୁଛ ମୁଁ ବଡ଼ ଚତୁର ଚାଲାକ, ପ୍ରଭୁ କିଛି କରୁନାହାନ୍ତି, ସାବଧାନ। ପ୍ରଭୁ କାହିଁକି ଦଣ୍ଡ ଦେଇନାହାନ୍ତି ମୁଁ କହୁଛି ଆପଣଙ୍କୁ। ନମ୍ବର 1, ସେ କାହିଁକି ଦଣ୍ଡ ଦେଇନାହାନ୍ତି ଆପଣଙ୍କୁ, ମାନେ ସେ ଜଣେ ବ୍ୟକ୍ତିକୁ ସୁଯୋଗ ନ ଦେଉଣୁ ସେ ଦଣ୍ଡ କେବେ ହେଲେ ଦେବେ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ପାପୀକୁ, ସେ ଖ୍ରୀଷ୍ଟିଆନ ପାପୀ ହେଉ କିମ୍ବା ସେ ବିଜାତି ପାପୀ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିକୁ ଥରେ ସେ ମନ ପରିବର୍ତ୍ତନ କରିବାର ସୁଯୋଗ ଦେବେ। ତାପରେ ଯଦି ସେ ପରିବର୍ତ୍ତନ ହେଲା ନାହିଁ, ନିଶ୍ଚୟ ଦଣ୍ଡ ଦେବେ। ମୁଁ କହୁଛି ଥରେ ନାହିଁ, ଅନେକ ଥର ସୁଯୋଗ ଦେବେ, ଅନେକ ଥର ଦେବେ। କାରଣ କ'ଣ? ସେ ନିଜର ରୁଲ ଭାଙ୍ଗି ପାରନ୍ତି ନାହିଁ, ନିଜର ତାଙ୍କର ବ୍ୟବସ୍ଥା, ସେ ନିଜର କଥାରେ ବିଜ୍ଞ, ସେ କଥାରେ ଅଟଳ। ସେ ଜଣେ ହେଲେ ପାପୀ ଯେ ମରନ୍ତୁ, ଏହା ସେ ଆଦୌ ଇଚ୍ଛା କରନ୍ତି ନାହିଁ, ଆଦୌ ଚାହାନ୍ତି ନାହିଁ। ତେଣୁ ସେ ଇସ୍କାରିୟତ ଯିହୁଦାକୁ ମଧ୍ୟ 3.5 ବର୍ଷ ସୁଯୋଗ ଦେଲେ। ଦେଲେ ନା ନାହିଁ ଆଜ୍ଞା? ପାଖରେ ଥାଇକରି ପ୍ରଚାର କରୁଛନ୍ତି, ଲୋଭ କର ନାହିଁ। କାହାକୁ କୁହାହଉଛି ଏ କଥା? ଯିହୁଦାକୁ ମଧ୍ୟ। ପରିବର୍ତ୍ତନ ହେଲା, ବାକ୍ୟକୁ ସେ ନିଜର ବୋଲି ଭାବିଲା ନାହିଁ। ଏଠାରେ ଯାହା କୁହାଯାଉଛି, ଆପଣ ନିଜର ବୋଲି ଭାବନ୍ତୁ। ସୁଯୋଗ ଦିଆଗଲା ୟୁଥ୍ ପାୱାର ମିନିଷ୍ଟ୍ରିରେ, କେବଳ ଆସିକି ଟିକେ ବାକ୍ୟ ଶୁଣିକି, ଏଣ୍ଟରଟେନମେଣ୍ଟ କରିକି, ଖାଇକି ପିଇକି ଶୋଇକି ଚାଲିଯିବା ପାଇଁ ନୁହଁ। It is a opportunity God has given you to repent, to turn back to Lord. ସୁଯୋଗ ପ୍ରଭୁ ଦେଇଛନ୍ତି ଆଉ ଏହା ୱାର୍ଣ୍ଣିଂ ପ୍ରଭୁ ଦେଉଛନ୍ତି, ଯଦି ତୁମେ ତଥାପି ପାପ କରିବ, କେଉଁଠିରେ ପକେଇବେ ସିଏ? ସେ ସେଜରୁ କୌଣସି ଚେରମୂଳି, ଔଷଧ, ଡକ୍ଟର, MBBS, ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି ଉଠେଇ ପାରିବ ନାହିଁ। କାହିଁକି? କିଏ ପକେଇଛନ୍ତି? ପରମେଶ୍ୱର। ଆପଣ କହିବେ, ଆଜ୍ଞା, ଏତେ ଦିନର ପୁରୁଣା କଥା ଆଜ୍ଞା, ଏବେକୁ ଯାଇ କିଛି ହେଇନାହିଁ। ଶୁଣ, ପାପର ବେତନ
ମୃତ୍ୟୁ।
ପାପର ଦୁଇ ପ୍ରକାର ବେତନ କହିଲେ, ଗୋଟିଏ ହେଉଛି ମୃତ୍ୟୁ, ଆଉ ଗୋଟେ ହେଉଛି ମୃତ୍ୟୁ ଛଡ଼ା ବାକି ସବୁ। ତ ବ୍ୟଭିଚାରର ବେତନ କ'ଣ ବୋଲି କହିଲେ ଏଠାରେ? ଶଯ୍ୟାଶାୟୀ। ତାହେଲେ ଆପଣ ଭାବୁଥିବେ, ଏତେ ଦିନ ହେଲା ମୁଁ ପାପ କଲି, କାହିଁ କିଛି ମୋତେ ଦଣ୍ଡ ମିଳିଲା ନାହିଁ? ମୁଁ କହିବି, ଜଣେ ବାଇବଲରେ ଗୋଟେ ଭାଇନା ପାପ କରିକି ସେ ମଧ୍ୟ ଗୁପ୍ତ ହେଇକି ଥିଲେ। ତାଙ୍କର ପାପର ଦରମା 9 ମାସ ପରେ ମିଳିଲା ତାଙ୍କୁ। କିଏ ସେ? ହଁ, ତାହେଲେ ଆପଣଙ୍କୁ ମିଳିବ ନାହିଁ? Don't worry, late ହେଲେ ମଧ୍ୟ କଳନ୍ତର ସହିତ ପ୍ରଭୁ ଦରମା ଦେବେ। ପ୍ରେଜ୍ ଗଡ୍। ଆଉ ବୋଲୁଛନ୍ତି, ଲାଭ ବୋଲି ଭାବିଲ କି? ଯିଏ ପାପ କରିଛି, ଯଦି ବିଳମ୍ବ ହେଉଛି ତାର ଦଣ୍ଡ।
ବିଳମ୍ବ ହେଉଛି ମାନେ ତୁମେ ବହୁତ ଅନୁଗ୍ରହର ପାତ୍ର ପାତ୍ରୀ। ତୁମକୁ ସେ ଦଣ୍ଡ ଦେବାକୁ ଭଲ ପାଆନ୍ତି ନାହିଁ। ତୁମକୁ ସେ ଜାଣନ୍ତି ତୁମେ ଦୁର୍ବଳ ବୋଲି। ତୁମକୁ ବାରମ୍ବାର ସେ ପାପରୁ ବାହାର କରିବା ପାଇଁ ସେ ଯୋଜନା ବନାନ୍ତି। ଏଣୁକରି ସେ ତୁମକୁ ଦଣ୍ଡ ନ ଦେଇ ବାରମ୍ବାର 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 ସୁଯୋଗ ଦେଉଛନ୍ତି, କିନ୍ତୁ ବେଶୀ ଦିନ ସୁଯୋଗ ଦେବେ ନାହିଁ। ଦାଉଦକୁ 9 ମାସ ସୁଯୋଗ ଦିଆଗଲା, ତଥାପି ସେ କାନ୍ଦିଲା ନାହିଁ, ଅନୁତାପ କଲା ନାହିଁ। ଫାଇନାଲି ପ୍ରଭୁ ତାକୁ ଦଣ୍ଡ ଡିକ୍ଲେୟାର କଲେ। 9 ମାସ କମ୍ ଅଟେ? ଏ 9 ମାସ ବତ୍ସେବା ସହିତ ବ୍ୟଭିଚାର କରିକି ମଧ୍ୟ ସେ ବୀଣା ବଜେଇଥିବ ନା ନାହିଁ? ଓ ଆମ ପିଲାମାନେ ମଧ୍ୟ କମ୍ ଟ୍ୟାଲେଣ୍ଟେଡ୍ ନୁହନ୍ତି। କନ୍ଧମାଳରେ ଗାଇବାରେ, ବଜେଇବାରେ, ଖେଳିବାରେ ଏକ ନମ୍ବର, ହଁ କି ନାହିଁ? କିନ୍ତୁ ବ୍ୟଭିଚାରରେ ମଧ୍ୟ, ମୁଁ କହୁନାହିଁ, ଆପଣ କହିଲେ। ଏଣୁକରି ଦାଉଦ ପରି ଟ୍ୟାଲେଣ୍ଟେଡ୍ ପିଲାମାନେ ମଧ୍ୟ ଛାତ ଉପରେ ଯାଇକରି ଆର ତାର ଫଟୋ ସବୁ ଦେଖନ୍ତି ବତ୍ସେବାର। ଏତେ ଟ୍ୟାଲେଣ୍ଟେଡ୍ ଦାଉଦ, ବୀଣା ବଜାଇଲେ ଭୂତ ଯାଉଛି, ତା ଭିତରେ ବ୍ୟଭିଚାରର ଭୂତ ଯାଉନାହିଁ। ଅନ୍ୟର ଭୂତ ଛଡ଼ାଇବା ସହଜ, ନିଜର ଭୂତ ସହଜ ନାହିଁ। ଏଣୁକରି ସେ ଭିତରେ ଗୋଟେ ଇଚ୍ଛା ହେଲା, ଛାତ ଉପରୁ ଦେଖିଲା। ମୁଁ ସବୁବେଳେ ଗାଳି କରେ ବତ୍ସେବା ଭଉଣୀକୁ, କ'ଣ କରିବା, ସେ ଆମର ଭଉଣୀ ଆକା। ବାଇବଲର ଭଉଣୀ ମାନେ ଆମର ଭଉଣୀ ନା ନାଇଁ କି? ସେଇ ଗର୍ଭରେ ଯୀଶୁ ଆସିଲେ, ତାକୁ ବେଶୀ ହୀନ ଦେଖ ନାହିଁ। ବତ୍ସେବା, ବାଇବଲରେ ଯୀଶୁଙ୍କ ବଂଶାବଳୀରେ ତିନିଟା ସ୍ତ୍ରୀ, କ୍ୟାରେକ୍ଟରଲେସ୍ ସ୍ତ୍ରୀ, କ୍ୟାରେକ୍ଟରଲେସ୍ ସ୍ତ୍ରୀ। ଜଣଙ୍କର ନା ବତ୍ସେବା, ଆଉ ଜଣଙ୍କର ନା ତାମର, ଆଉ ଜଣଙ୍କର ନା ରାହାବ। ତିନିଟା ବେଶ୍ୟା ବୋଲି କହିଲେ ଚଳିବ। ବେଶ୍ୟା ହେଲେ ହେଁ ସେଇ ଜେନେରେସନରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା। ତା ମାନେ ଯୀଶୁ ପାପୀମାନଙ୍କୁ ପ୍ରେମ କରନ୍ତି। ହାଲେଲୁୟା। ମୁଁ ଆଜି ଆପଣଙ୍କୁ କଣ୍ଡେମ୍ କରୁନାହିଁ କି ଆପଣ ବ୍ୟଭିଚାର କରିକି କାହିଁକି ଅଛନ୍ତି ବୋଲି। ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଚାହେଁ। ଯଦି ତାମରକୁ ପ୍ରଭୁ ଛାଡ଼ିଲେ ନାହିଁ, ରାହାବକୁ ପ୍ରଭୁ ଛାଡ଼ିଲେ ନାହିଁ, ବତ୍ସେବାକୁ ଛାଡ଼ିଲେ ନାହିଁ, ଆପଣଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ଆପଣଙ୍କ ବଂଶକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ। ଖାଲି ଫେରି ଆସ। ହାଲେଲୁୟା। ଫେରି ଆସ। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ବ୍ୟଭିଚାରକୁ ଇସ୍ରାଏଲ ମାନେ ଘୃଣା କରନ୍ତି, କିନ୍ତୁ ବେଶ୍ୟା ସ୍ତ୍ରୀମାନଙ୍କର ଲିଷ୍ଟରେ ସବୁଠାରୁ ଶେଷରେ ଆସୁଛନ୍ତି କିଏ? ଯୀଶୁ। ମାଥିଉ 1 ଅଧ୍ୟାୟକୁ ଦେଖିବେ ଘରେ, ତିନିଟା ବେଶ୍ୟାମାନଙ୍କର ନାଁ, ଆଉ ସେ ତିନି ଜଣଙ୍କର ଦେଖିବେ, ସେମାନଙ୍କର ଲିଷ୍ଟରେ ଶେଷରେ ମରିୟମ, ତାପରେ ଯୀଶୁ ଆସିଲେ। Praise Lord. ତା ମାନେ ପ୍ରଭୁ ପାପୀମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ତା ବୋଲି ଆମେ ପାପରେ ରହିବା କି ନାହିଁ? ଆଉ ଗୋଟେ କଥା, ପାପ କରିଥିବା ଲୋକ ଯଦି ଷ୍ଟେଜରେ ଠିଆ ହେବ, ଦୁଇ ପ୍ରକାର ଆକ୍ସନ୍ ରିଆକ୍ସନ୍ ହେବ। କେମିତି? ଯଦି ସେ କ୍ଷମା ମାଗି ସରେଣ୍ଡର ହେଇଯିବ, ପ୍ରଭୁ ତାକୁ ବହୁତ ଅନୁଗ୍ରହ ଦେଇଦେବେ। କାହିଁକି? ପାପ କରି ଯଦି ସରେଣ୍ଡର ହେଇଗଲେ ଅନୁଗ୍ରହ ବହୁତ ମିଳିବ। ଆଉ ଯଦି ସରେଣ୍ଡର ହେବ ନାହିଁ, ତା ସକାଶୁ ବୋଲି ସେ ମିଟିଂ ସ୍ପଏଲ ହେଇଯିବ। ଆଖନ ଥିଲେ ଯୁଦ୍ଧରେ ପରାଜୟ ଅଟେ, ପାପ ଥିଲେ ଯୁଦ୍ଧରେ ପରାଜୟ ଅଟେ। କିନ୍ତୁ ରୋମୀୟ 6:1 ପଢ଼ ଜଲ୍ଦି।
ତେବେ ଆମ୍ଭେମାନେ କ'ଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା?
ପାପରେ ଥିଲେ କ'ଣ ପ୍ରଚୁର ହୁଏ? ଏଇଟା କେମିତି କଥା ଏଇଟା? ପାପରେ ଥିଲେ ପୁଣି କ'ଣ ପ୍ରଚୁର ହେବ? ଅନୁଗ୍ରହ। ପ୍ରଭୁ, ମୁଁ ବ୍ୟଭିଚାରୀ, କିନ୍ତୁ ମୋତେ ଡକା ହେଇଛି। ପ୍ରଭୁ, ମୁଁ କ'ଣ କରିବି? ମୋତେ ସାହାଯ୍ୟ କର ପ୍ରଭୁ, ମୁଁ ପାପୀ ବୋଲେ। ହଉ, ଠିକ ଅଛି, ଠିକ ଅଛି, ମୁଁ ହେଲ୍ପ କରିବି। ସେ ହେଲ୍ପ କରିଦେଲେ ଆପଣ ଦେଖିବେ, ଆରେ, ମୁଁ ପାପ କଲେ ମଧ୍ୟ ଆଜି ବଢ଼ିଆ କାମ ହେଲା। ଖୁଦା ମେହରବାନ ତ ଗଧା ବି ପହଲୱାନ। ମୁଁ ପାପ କଲେ ମଧ୍ୟ ଆଜି ଚମତ୍କାର ହେଲା, ହିଲିଂ ହେଲା, ଡେଲିଭରେନ୍ସ ହେଲା। ମୁଁ ପାପ କରିକି ଆସିଥିଲି, ତଥାପି ଆଜି ମାଇଟି କାମ ହେଲା। ପାପ କଲେ କ'ଣ ପ୍ରଚୁର ହେବ? ଆଚ୍ଛା, ଏଇ ଜଗତରେ ପାପ କରିକି ମଧ୍ୟ ତୁମେ ମିନିଷ୍ଟ୍ରି ଚାଲୁ ରଖିପାରିବ, କେହି ଧରିପାରିବେ ନାହିଁ। ପାପ କଲେ ଅନୁଗ୍ରହ ପ୍ରଚୁର। କେବେ ଯାଏ? ଆଗମନ ଯାଏ। ଆଗମନ ପରେ ବିଚାର ଦିନରେ ପାପ କରିଥିବା ଲୋକମାନଙ୍କୁ ଅନୁଗ୍ରହ ମିଳିବ ନା ଦଣ୍ଡ ମିଳିବ? ବୁଝା ପଡ଼ିଲା? Hallelujah, praise Lord.
ତେଣୁକରି ଅନୁଗ୍ରହ ଓ ସତ୍ୟରେ ଯୀଶୁ ପୂର୍ଣ୍ଣ ହେଇକି ଆସିଲେ। ଖାଲି ଅନୁଗ୍ରହ ବ୍ୟବହାର କରନ୍ତୁ ନାହିଁ, ସତ୍ୟ ବ୍ୟବହାର କରନ୍ତୁ। ଦୁଇଟାର ବ୍ୟାଲେନ୍ସ ହେବା ଦରକାର। ଅନୁଗ୍ରହ କ'ଣ? ତୁମକୁ ଦୟା କରିଦେବ। ସତ୍ୟ କ'ଣ? ସତ୍ୟ, ୟେସ୍।
ମୁକ୍ତ କରିବ।
ନା ନା ନା, ନାଇଁ ନାଇଁ ନାଇଁ, ହଁ, ନ୍ୟାୟ କରିବ। ମୁଁ ମନେକର ଚୋର, ମୋ ପ୍ରତି ସତ୍ୟ ବ୍ୟବହାର କରାଯାଉ, ଦୟା ବ୍ୟବହାର କରା ନଯାଉ ବୋଲେ କ'ଣ କହିବେ ଆପଣମାନେ? ହଁ, ଚୋରି ପ୍ରତି ସତ୍ୟ ବ୍ୟବହାର କର ବୋଲି କହିଲେ ଚୋରିକୁ ଚୋରିର ଦଣ୍ଡ। ଏ କଥା ଆଜି କିଏ କହୁଛନ୍ତି? ଓ grace, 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 grace. Good News ବୋଲି ଗୋଟେ ଆସିଛି କନ୍ଧମାଳକୁ। ଆଗ ପ୍ରଥମେ ଆସିଲେ ସେମାନେ, ସେତେବେଳେ ମୁଁ ବି ଥିଲି କନ୍ଧମାଳରେ। ଆସିଲେ, ରାଇକିଆକୁ ଆସିଲେ, ଆସିକି ନେତାମାନଙ୍କୁ ଧରି ଘାଣ୍ଟି ପକେଇଲେ। ଏବେ ବି ଘାଣ୍ଟୁଛନ୍ତି ଭଲ କରି। ପାଖାପାଖି ହେଲାଣି 15, 16, 17 ବର୍ଷ ହେଲାଣି ସେମାନେ ଆସିକି। ସେମାନେ ଖାଲି ଗ୍ରେସ୍ର କଥା କହନ୍ତି, ସତ୍ୟ କହନ୍ତି ନାହିଁ। ଯୀଶୁ ଯୋହନ 1 ଅନୁସାରେ ଅନୁଗ୍ରହ ଓ ସତ୍ୟରେ ପୂର୍ଣ୍ଣ ହେଇକି ଆସିଲେ। ଏ ଦୁଇଟାର କମ୍ପ୍ଲିଟ ଟ୍ରୁଥ କହିବା କଥା। ଅନୁଗ୍ରହ ଆପଣଙ୍କୁ ମିଳିବ, କିନ୍ତୁ ସତ୍ୟତାରେ ପରମେଶ୍ୱର ବିଚାର କରନ୍ତି। ତେଣୁ ଏ ଦୁଇଟାର ବିଚାର ଦୁଇଟା ଅନୁସାରେ ଆମ ଜୀବନକୁ ରଖିବା ଦରକାର। ଆମେ ଅନ୍ତରରେ ସତ୍ୟତାକୁ ଦେଖିବା ଦରକାର। ଅନୁଗ୍ରହ ଦ୍ୱାରା ପାପ ଥିଲେ ବି କାମ ହେବ, କିନ୍ତୁ ତାହା ସତ୍ୟ କି? ତାହା ତ ମୋ ଜୀବନର ପାପକୁ ଲୁଚେଇ ଦେଉଛି। ତେଣୁ ଅନୁଗ୍ରହକୁ ସଦ୍ବ୍ୟବହାର କରାଯାଉ। ଅନୁଗ୍ରହରେ ପାଉଲ କହିଲେ, ମୁଁ ଅଧିକ ପରିଶ୍ରମ କରିଛି। ତାମାନେ ଅନୁଗ୍ରହ ଦ୍ୱାରା ଅଧିକ ସେବା କରିହେବ। ଆଉ ଅନୁଗ୍ରହ ମିଳିଲେ ପାପ ଲୁଚେଇକିରି ବି ଚାଲି ହେବ। ଏଇଟା ବଡ଼ ବିପଦ କଥା ଗୁଡ଼ାକ। ପ୍ରଭୁ ଯଦି ଚାହିଁବେ, 2 ଦିନ ଭିତରେ ଏହା କେତେବେଳେ କ୍ଲିୟର ମୁଁ ନିଶ୍ଚୟ କରିବି। ବୋଲ ୟେସୁ ପ୍ରଭୁ କି ହାଲେଲୁୟା। ଦାଉଦ ବ୍ୟଭିଚାରୀ ଥିଲେ। ବ୍ୟଭିଚାର କରିକି ଗିର୍ଜା ଘରେ ବୀଣା ବଜେଇଥିବେ ନା ନାହିଁ? କି ଗୀତ ଗାଇଲେ, ବଢ଼ିଆ ଗୀତ ଗାଆନ୍ତି। ଦାଉଦଙ୍କ ପରି ଗାୟକ ବାଇବଲରେ ନଥିଲେ। କ'ଣ ସେ ଗୀତ! ସାମୁଏଲ ଦେଖି ପୁରା ଗଦଗଦ, ୱା, thank you Lord, ସାଉଲଙ୍କ ପରେ ତୁମେ ଏପରି ଗୋଟେ ଦାସକୁ ଦେଲ, ଯୁବା ପୁଅଟା କ'ଣ ବୀଣା ବଜାଉଛି। ଦିନେ ସାଉଲ ସାମୁଏଲ ଆସିଲେ, ଦାଉଦ ଆଜ୍ଞା। ଟିକେ ଜୋରରେ ଡାକିଲାରୁ ଦାଉଦକୁ ଟିକେ ଧକ୍ ଲାଗିଥିବ, କାଳେ ମୋର ପାପ ଜାଣିଦେଲା ନା କ'ଣ। ଦାଉଦ ଆଜ୍ଞା, I am really proud of you. Thank God. କ'ଣ ହେଲା? ନାଇଁ, ସାଉଲ ଅବାଧ୍ୟ ହେଲେ, କିନ୍ତୁ ତାପରେ ତୁମେ ସଦା ପ୍ରଭୁଙ୍କର ମନର ମତର ବ୍ୟକ୍ତି, ଧନ୍ୟବାଦ। ଭିତରେ କ'ଣ କରିଛି? ବ୍ୟଭିଚାର। କିଏ ଜାଣିନାହାନ୍ତି। ବେଳେବେଳେ ପ୍ରଭୁ ପ୍ରଫେଟ ମାନଙ୍କ ଠାରୁ ବି ଲୁଚେଇ ଦେବେ, କିନ୍ତୁ ପାପର ଦରମା ତୁମକୁ ଦେବାଟା ଦେବେ। ସେ ସତ୍ୟ ପରମେଶ୍ୱର। ଯେତିକି ଅନୁଗ୍ରହ ବି କରନ୍ତି, ସେତିକି ସତ୍ୟର ବ୍ୟବହାର ବି। ଦାଉଦ ଭାବିଲା, "Thank you, Lord, thank you, thank you. You have not revealed my sin to great prophet Samuel. Thank you." କ'ଣ କହିଥିବ ଦାଉଦ? ଆଜ୍ଞା, ଆପଣଙ୍କର ପ୍ରାର୍ଥନା, ଆପଣ ପୁରା ଅର୍ଡିନେସନ କରିଥିଲେ, ଆପଣଙ୍କ ଦୟାରେ ସବୁ କରୁଛି। ସେତିକି ବେଳକୁ ଗାଦ ଆସିଲେ। ସାମୁଏଲ ଯଦି ପ୍ରଶଂସା କରୁଛନ୍ତି, ଗାଦ ତ ଛୋଟ ଭବିଷ୍ୟତ ବକ୍ତା, ସେ ମଧ୍ୟ କହିଥିବ, ଗ୍ରେଟ୍, କଂଗ୍ରାଚୁଲେସନ। ନାଥନ ମଧ୍ୟ ସାବାସ। ଏମାନଙ୍କର ସମସ୍ତ ପ୍ରଶଂସା କାହାକୁ ମିଳୁଛି? ବ୍ୟଭିଚାରୀ ଦାଉଦ ଜଣକୁ ଗର୍ଭବତୀ କରିଦେଇଛି। ଗିର୍ଜା ଘରେ 9 ମାସ ଭିତରେ ଗିର୍ଜା ଯାଇଥିବ ନା ନାହିଁ? ଗୀତ ଗାଇଥିବ ନା ନାହିଁ? ପର୍ବପର୍ବାଣୀ ଆଟେଣ୍ଡ କରିଥିବ ନା ନାହିଁ? ସବୁ କରିଛି, କିନ୍ତୁ ଦିନେ ହେଲେ ନିଜ ପାପ ପାଇଁ କାନ୍ଦି ନାହିଁ। ପ୍ରଭୁ ଅପେକ୍ଷା କରୁଥିଲେ। ମୁଁ ପ୍ରଭୁଙ୍କର ଦୟାକୁ ବହୁତ ବିଳମ୍ବରେ ବୁଝିଲି। ଏଡ଼େ ଦୟାଳୁ ସେ, ଆମମାନଙ୍କୁ କାହାରିକୁ ବି ସାଙ୍ଗେ ସାଙ୍ଗେ ଦଣ୍ଡ ଦେବେ ନାହିଁ। ସେ ଏତେ ଦୟାଳୁ ଯେ ଆମେ ଯଦି ତାଙ୍କ ଜାଗାରେ ଥାନ୍ତୁ ନା, ଦୁନିଆ ଛାରଖାର କରିଦେଇଥାନ୍ତୁ। ଆମେ ଟିକିଏ କଥାକୁ ସହିପାରୁନୁ। ପରମେଶ୍ୱର ଦେଖିଲେ ଦାଉଦ ବ୍ୟଭିଚାରୀ ହେଲା, କେତେ ଦୁଃଖ ଲାଗିଥିବ ହୃଦୟରେ। ପ୍ରଭୁ ଚୁପ୍ ରହିଲେ। ଫେରିବ ପରା, ଫେରିବ ପରା, ଫେରିବ ପରା, କାନ୍ଦିବ ପରା, ଅନୁତାପ କରିବ ପରା। ଦାଉଦ ଖାଲି ଗୀତ ଗାଉଛି, ସ୍ତୁତି କରୋ, ପ୍ରଶଂସା କରୋ, ଗୀତ ଖାଲି ଗାଉଛି, ଅନୁତାପ କରୁନାହିଁ, କାନ୍ଦୁ ନାହିଁ, ପ୍ରଭୁଙ୍କୁ ଦୁଃଖ ଲାଗୁଛି। ପ୍ରଭୁ ଦେଖିଲେ ମାସେ, 2 ମାସ, 3 ମାସ, 4 ମାସ, 6 ମାସ, 9 ମାସ, ଏପଟେ ସେ ବ୍ୟଭିଚାରର ସନ୍ତାନ ଜନ୍ମ ହେଇଗଲା। ପ୍ରଭୁ କହିଲେ, ଏବେ ବର୍ଥଡେ ପାର୍ଟି କରିବେ, ପାପର ସନ୍ତାନକୁ ଖୁସିରେ ମୁଁ ହେବାକୁ ଦେବି ନାହିଁ। ପ୍ରଭୁ ନ୍ୟାୟ କଲେ। 9 ମାସ କିଏ ଜଗିବ ଆଜ୍ଞା? ଜଗିବ? ଧାର୍ମିକମାନଙ୍କ ପାଇଁ ବୋଲି 9 ମାସ ପ୍ରଭୁ ଜଗିଲେ। ଏତିକି ଦୟାଳୁ କୌଣସି ଈଶ୍ୱର ଅଛନ୍ତି? ଈଶ୍ୱର ମାନେ ଆସିଲେ ନିଆଁ ଲଗେଇଦେଲେ ପୁଣି ଦେଶ ଯାକ। ଈଶ୍ୱର ମାନେ ଆସିଲେ ହଣା କଟା କଲେ। କିନ୍ତୁ ଆମମାନଙ୍କର ପ୍ରଭୁ ଏତେ ଦୟାଳୁ, ସେ ପାପୀମାନଙ୍କୁ ପ୍ରକୃତରେ ପ୍ରେମ କରନ୍ତି। ହାଲେଲୁୟା। ତେଣୁ ଭଉଣୀ ଭାଇ, ଯଦି କେହି ସେଇ ପ୍ରକାର ପାପରେ ଅଛ, ନିରାଶ ହୁଅ ନାହିଁ, କିନ୍ତୁ ଆଜି ସଂକଳ୍ପ ନିଅ, ମୁଁ ସେ ପାପରୁ ବାହାରି ଆସିବି ବୋଲି। ନିରାଶ ହୁଅ ନାହିଁ, କାହିଁକି ଆମର ଏପରି ଜଣେ ମହାଯାଜକ ଅଛନ୍ତି, ସେ ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରିବେ, ସେ ଆମର ଦୁର୍ବଳତାରେ ଆମକୁ ହେଲ୍ପ କରିବେ, ସେ ଆମକୁ ତିରସ୍କାର କରିବେ ନାହିଁ। ସେଦିନ କ'ଣ ହେଲା? ଦାଉଦ ଅନୁତାପ କଲା ନାହିଁ। ପରମେଶ୍ୱର ସେଦିନ ନାଥନକୁ ପଠେଇଲେ। ନାଥନ ବାହାରିଲା, ଆଉ ନାଥନ ଶୁଣିକି ଆଶ୍ଚର୍ଯ୍ୟ, ଦାଉଦ ବ୍ୟଭିଚାର କରିଛି। ନାଥନ ଗଲା ସିରିୟସ୍, ରାଗ ତନ ତନ ହେଇ। ଦାଉଦ, ପ୍ରେଜ ଦ ଲର୍ଡ ଆଜ୍ଞା, କ'ଣ କହିଥିବ ନାଥନ? ଚୁପ୍। ଭାବବାଦୀ ମାନେ ରାଗିଗଲେ ଭୟଙ୍କର। କ'ଣ ହେଲା? ଧକ୍ ଲାଗିଲା, କାଳେ ଜାଣିଦେଲା କିରେ ମୋ ପାପ। କ'ଣ ହେଲା ଆଜ୍ଞା? ନାଇଁ ନାଇଁ, ଗୋଟେ କଥା କହିବେ। ଜଣଙ୍କର ଗୋଟିଏ ମେଣ୍ଢା ଛୁଆ ଥିଲା ଗରିବ ଲୋକର, ଆଉ ଜଣେ ଧନୀ ଲୋକର ଗୁଡ଼ାଏ ମେଣ୍ଢା ଛୁଆ ଥିଲା। ଧନୀ ଘରେ କୁଣିଆ ଆସିଲେ। ଧନୀ ଲୋକ ନିଜର ମେଣ୍ଢା ଛୁଆକୁ ନ ମାରି ଗରିବ ଘରର ମେଣ୍ଢା ଛୁଆକୁ ବଳପୂର୍ବକ ଆଣିଲା, ମାରିଲା, କୁଣିଆକୁ ଖୁଆଇଲା। କ'ଣ କରିବ ତୁମେ? ଦାଉଦ କହିଲେ, ନିତାନ୍ତ ସେ ଧନୀ ଲୋକ ମରିବ। ନାଥନ କହିଲେ, ତୁମେ ମରିବ। ହଁ, ତୁମର ଅନେକ ସ୍ତ୍ରୀ ଥିଲେ, ଅନ୍ୟର ସ୍ତ୍ରୀକୁ ଆଣି ତୁମେ ଭୋଗ କରିଛ, ଏଣୁ ତୁମ ଘରୁ ଖଡ଼ଗ ଯିବ ନାହିଁ। ଅନେକ ସ୍ତ୍ରୀ ଥିଲେ ଅନ୍ୟର ସ୍ତ୍ରୀକୁ ଅଶୁଚି କଲ, ଏଣୁକରି ତୁମର ସ୍ତ୍ରୀକୁ ଅନ୍ୟମାନେ ଅଶୁଚି କରିବେ। ଆଜ୍ଞା, ପାପର ଦଣ୍ଡ ମିଳିଲା ନା ନାହିଁ? ତୁମେ ଅନ୍ୟର ପୁରୁଷକୁ ଖଡ଼ଗରେ ମାରିଲ, ତୁମର ଘରେ ଖଡ଼ଗ ବୁଲିବ। କି କଥା! ପରମେଶ୍ୱର ନ୍ୟାୟ କରନ୍ତି ନା ନାହିଁ? 9 ମାସ ଯାଇ ଚୁପ୍ ରହିଲେ, କେତେ ଚୁପ୍ ରହିବେ? ଶୁଣନ୍ତୁ ମୋ ଭଉଣୀ, ଶୁଣନ୍ତୁ ମୋ ଭାଇ, ପ୍ରଭୁ ଯଦି ତୁମକୁ ଏ ଯାଏ ଦଣ୍ଡ ଦେଇନାହାନ୍ତି, ଏହା ଗୋଟେ ସୁଯୋଗ ଦେଇଛନ୍ତି। ଯେହେତୁ ସୁଯୋଗ ନ ଦେଉଣୁ ସେ ପାପର ଦଣ୍ଡ ଦିଅନ୍ତି ନାହିଁ। ଫେରିବା ପାଇଁ ସୁଯୋଗ ଦେଇଛନ୍ତି, କାନ୍ଦିବା ପାଇଁ ସୁଯୋଗ ଦେଇଛନ୍ତି, ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଦିନ ଦାଉଦ କାନ୍ଦିଲା। ପ୍ରଭୁ କହିଲେ, ଏବେ କାନ୍ଦିଲେ କିଛି ଲାଭ ନାହିଁ। କାହିଁକି? ଦରମା ସାଙ୍କସନ୍ ହେଇଯାଇଛି, ଏବେ କ୍ୟାନସେଲ୍ ହେବ ନାହିଁ। ଆଗରୁ କାନ୍ଦିଥାନ୍ତ, ହୁଏତ ଦଣ୍ଡ ମିଳିନଥାନ୍ତା। ଦାଉଦ କହିଲା, ମୁଁ ଫାଷ୍ଟିଂ କରିବି। ତୁଇ ଫାଷ୍ଟିଂ କରେ, ତୁ ଜବ୍ ବି କରେ। ଡିଭାଇନ୍ ସରକାର ଯଦି ସାଙ୍କସନ୍ କରିଦେଲା, ତାପରେ ତୋର ଫାଷ୍ଟିଂ ମଧ୍ୟ ଆପ୍ରୁଭ୍ ହେବ ନାହିଁ ସିଆଡ଼େ। ଏଠାରେ ଫାଷ୍ଟିଂ କରନ୍ତୁ। ମୁଁ ଆପଣଙ୍କୁ କହିବି, ଏଠାରେ ଫାଷ୍ଟିଂ କରନ୍ତୁ, ଏ ପାୱାର ମିନିଷ୍ଟ୍ରିରେ। ଦଣ୍ଡ ଆସିଲା ପରେ ତୁମେ କାନ୍ଦିଲେ ମଧ୍ୟ ପ୍ରଭୁ ଜଲ୍ଦି ଶୁଣିବେ ନାହିଁ। ଦାଉଦର କାନ୍ଦ ଶୁଣିଲେ। ଦାଉଦ କହିଲା, ମୁଁ ଖାଇବି ନାହିଁ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ ଘରେ ପଢ଼ନ୍ତୁ। ଦାଉଦ କହିଲା, ମୁଁ ଖାଇବି ନାହିଁ। ନ ଖା, ଖା, ମୋର କିଛି ଯିବାର ଇଚ୍ଛା ବୋଲୁଛି ନାଥ। 7 ଦିନ ଯାଏ ଖାଇଲା ନାହିଁ ଆଜ୍ଞା, 7 ଡେଜ୍ ଫାଷ୍ଟିଂ। 7 ଦିନ ପରେ ସେ ପୁଅ ଯେ ଜନ୍ମ ହେଇଥିଲା ମରିଗଲା। ଦାଉଦ ଉଠିଲା, ହଉ, ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ। ଉଠିଲା, ଗାଧେଇଲା। ସେ ଯାହା ପାପ କରିଥିଲା ତାର ଦଣ୍ଡ ଦିନେ ଆସିଲା। ଅନ୍ୟର ସ୍ତ୍ରୀକୁ ସେ ଭ୍ରଷ୍ଟ କଲା, ୟାର ସ୍ତ୍ରୀକୁ ଛାତ ଉପରେ ଜଣେ ନେଇକି ଭ୍ରଷ୍ଟ କଲେ। ଅନ୍ୟ ଘରେ ଖଡ଼ଗ ପଶେଇଥିଲା, ୟାର ଘରେ ଖଡ଼ଗ ପଶିଲା, ୟାର ପିଲାମାନଙ୍କୁ ହଣାଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବଳ ଅଛି, ସୁଯୋଗ ଅଛି ବୋଲି ପାୱାରର ମିସୟୁଜ୍ କରନ୍ତୁ ନାହିଁ, କରନ୍ତୁ ନାହିଁ। ଯଦି କରିବେ, ଦିନ ଆସିବ ପ୍ରଭୁ ନ୍ୟାୟ କରିବେ। ତେଣୁକରି ପାପର ବେତନ 9 ମାସ ପରେ ତାଙ୍କୁ ମିଳିଲା। ସେତେବେଳେ ସେ କେତେ କାନ୍ଦିଲେ ମଧ୍ୟ କ୍ଷମା ପାଇଲା ନାହିଁ। ଏସଉ କେତେ କାନ୍ଦିଲେ ମଧ୍ୟ କ୍ଷମା ପାଇଲା ନାହିଁ। ଏଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ ହେଇପାରେ କ୍ଷମା ତ ପ୍ରଭୁ ଦେଲେ, କିନ୍ତୁ ଦଣ୍ଡ ସହିତ କ୍ଷମା ଦେଲେ। ତେଣୁକରି ଆପଣଙ୍କୁ ଦଣ୍ଡ ନ ମିଳୁ, ଏଇଥିପାଇଁ ଆଜି ଯଦି ତାଙ୍କ ବାଣୀ ଶୁଣୁଛ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ମନ ପରିବର୍ତ୍ତନ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବସିଯାଆନ୍ତୁ, ବସିକି ଶୁଣନ୍ତୁ ଟିକେ ସମୟ ଏବେ। ଏବ୍ରୀ ପୁସ୍ତକ 4 ଅଧ୍ୟାୟ ତାହାର 16।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆଉ ଥରେ।
ଅତଏବ ଆସ, କୃପା
15ରୁ ପଢ, 15ରୁ ପଢ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ
କାରଣ ଯେ ଆମ୍ଭମାନଙ୍କର ଦୁର୍ବଳତାରେ
ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ,
ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ,
ଆମ୍ଭମାନଙ୍କର ଏହିପରି ମହାଯାଜକ ନାହାନ୍ତି। ବରଂ
ଏକ ମିନିଟ। ଆମମାନଙ୍କର ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ ଆମର ଏମିତି ଯୀଶୁ ନାହାନ୍ତି। ଆମର ମହାଯାଜକଙ୍କ ନାମ କ'ଣ? ଯୀଶୁ। ଏ କଥାକୁ ଟିକେ ବହୁତ ଲମ୍ବା କରି ଟିକେ ଗଭୀର ଶବ୍ଦରେ ଲେଖାଗଲା, ମୁଁ ସରଳରେ କହିବି। ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ତାର ଅର୍ଥ ଆମମାନଙ୍କର ଏପରି ମହାଯାଜକ ଅଛନ୍ତି, ସେ କ'ଣ ଦେଖାଇବାକୁ? ସହାନୁଭୂତି ଦେଖାଇବାକୁ ଅସମର୍ଥ ଜାଗାରେ ସହାନୁଭୂତି ଦେଖାଇବାକୁ ସମର୍ଥ। ତାହେଲେ ଆମର ମହାଯାଜକ କେମିତି ମହାଯାଜକ? ସହାନୁଭୂତି ଦେଖେଇବାର ମହାଯାଜକ ନା ନ ଦେଖେଇବାର ଆଜ୍ଞା? ତାହେଲେ ଆମମାନଙ୍କର ମହାଯାଜକ ସହାନୁଭୂତି ବୋଲି କହିଲେ କ'ଣ ଅଟେ? ଦେଖ, ସହାନୁଭୂତି ଆଉ ଦୟାରେ ପାର୍ଥକ୍ୟ ଅଛି। ସହାନୁଭୂତି ଆଉ ଦୟାରେ ପାର୍ଥକ୍ୟ ଅଛି। ଦୟା କାହାକୁ କରାଯାଏ? ଯୋଗ୍ୟ ଲୋକକୁ। ଭିକାରୀ ଭିକ ମାଗିଲା, ଦେଇଦେଲେ, ଆପଣଙ୍କୁ ଦୟା ହେଲା, ଦେଇଦେଲେ। ମାଗିବ ତ ଦୟା ଥିଲେ ଦିଆଯାଏ। ସହାନୁଭୂତି କ'ଣ? ଆପଣ ନ ମାଗିଲେ ମଧ୍ୟ ଯାଚିକି ଯିଏ ଆପଣଙ୍କୁ ଦୟା କରେ, ଆପଣଙ୍କର ଆବଶ୍ୟକତା ଜାଣି, ତାହାକୁ ସିମ୍ପଥି କୁହାଯାଏ। Praise Lord, hallelujah. ଆପଣଙ୍କର ଅଭାବ ହେଇଛି, କ୍ଷତି ହେଇଛି, ଆପଣ ମାଗିନା, ସିମ୍ପାଥିରେ ଲୋକ ଆପଣଙ୍କୁ ଦୟା କଲେ, ସହାନୁଭୂତି, ଆପଣଙ୍କୁ ରେସ୍ପେକ୍ଟ ଦେଇକି, ଆପଣଙ୍କୁ ପ୍ରେମ ଦେଖାଇକି ଦୟା କଲେ। ତାହେଲେ ଆମର ପ୍ରଭୁ ଆମର ଦୁର୍ବଳତାରେ ଆମ ପ୍ରତି କ'ଣ କରନ୍ତି? ସହାନୁଭୂତି। Praise Lord. ଅନ୍ୟ ଦେବତା ମାନେ ହେଲେ ମାର କାଟ ଛାଟ ନିଆଁ ଲଗେଇଦେଲେ ଗାଁ ଯାକ। ଆମର ପ୍ରଭୁ ଆମର ଦୁର୍ବଳତାରେ ଆମକୁ କ'ଣ କରନ୍ତି? ପ୍ରେମ ନା ଘୃଣା? ତାହେଲେ ତୁମର ମନେକର ବ୍ୟଭିଚାର ହେଇଯାଇଛି, ତୁମେ ଦୁର୍ବଳ ନା ବଳବାନ? ଦୁର୍ବଳ। ତ ତୁମର ଦୁର୍ବଳତାରେ ତୁମକୁ ସେ ସହାନୁଭୂତି ଦେଖେଇବେ ନା କ୍ରୋଧ କରିବେ? ହାଲେଲୁୟା। ତୁମର ଦୁର୍ବଳତାରେ ମନେକର ତୁମକୁ ଯୁବା ପୁଅମାନେ ପର୍ଣ୍ଣୋଗ୍ରାଫିର ଅଭ୍ୟାସ ହେଇଯାଇଛି। ଆଜିକାଲି ଯୁବାପିଢ଼ିର ମୁଁ ଗୋଟିଏ ସମସ୍ୟା ଦେଖୁଛି, ମୋବାଇଲ ରଖିଥାନ୍ତି, ବ୍ୟଭିଚାର ସିନେମାରେ ଆସକ୍ତ ହେଇଥାନ୍ତି। ତୁମର ସେଇ ଦୁର୍ବଳତାରେ ମନେ ରଖନ୍ତୁ, ତୁମ ମା ଜାଣିବ, ତୁମ ମା ତୁମକୁ ଘୃଣା କରିପାରେ, ଜନ୍ମ ଦେଇଥିବା ମା। ବାପା ଜାଣିଦେବ, ହୁଏତ ତୁମ ବାପା ବି ତୁମକୁ ଗାଳି କରିପାରେ, ମାଡ଼ ମାରିପାରେ। ପାଷ୍ଟର ଯଦି ଜାଣିଦେବ, ହେଇପାରେ ସେ ପାଷ୍ଟର ଆଉ ତୁମ ସାଙ୍ଗରେ କଥା ହେବ କି ନାହିଁ କି ଡାଉଟ୍। ତୁମ ଗାଁ ଲୋକ ଜାଣିଦେବେ, ତୁମକୁ ଖରାପ ପିଲା ବୋଲି ନାଁ ଦେଇଦେବେ। ସମାଜ ଜାଣିଦେବ, ତୁମକୁ ଗୋଟେ ଦାଗ ଲଗେଇଦେବ, ସମାଜ କହିବ ଇଏ ଖରାପ ପିଲା ବୋଲି। କେବେ ତୁମକୁ ସେମାନେ ଆଉ ପ୍ରେମ କରିପାରିବେ ନାହିଁ ବୋଧେ।
ଯୁବା ପୁଅମାନେ, ଝିଅମାନେ ଭିତରେ ଭିତରେ ଏମିତି ଏମିତି ପାପରେ ପଡ଼ିଥାନ୍ତି, ମାଆକୁ କହିବାକୁ ଡରନ୍ତି, ବାପାକୁ କହିବାକୁ ଡରନ୍ତି, ପାଳକକୁ କହିବା ପାଇଁ ଡରନ୍ତି। କାହିଁକି? ସେମାନେ ଜାଣନ୍ତି, ମୋ ମା ଜାଣିଲେ ମୋତେ ଆଉ କେବେ ପ୍ରେମ କରିବ ନାହିଁ, କଥା ହେବ ନାହିଁ। ବାପା ଜାଣିଲେ ଆଉ ମୋତେ କେବେ ପ୍ରେମ କରିବ ନାହିଁ, କଥା ହେବ ନାହିଁ। ପାଳକ ଜାଣିଲେ ମୋତେ ସବୁଆଡ଼େ ନିନ୍ଦା କରିଦେବ, ମୁଁ କହିପାରିବି ନାହିଁ। ହଁ, ସତ କଥା ହେଇପାରେ। ତୁମେ ମାଆକୁ ବା ତୁମର ସାଙ୍ଗକୁ ବା ତୁମର ଭାଇକୁ ବା ତୁମର ପାଳକକୁ କହିଲେ ହୁଏତ ସେମାନେ ତୁମକୁ ଦୟା କରିବେ ନାହିଁ, ସହାନୁଭୂତି ଦେଖାଇବେ ନାହିଁ, ଉଲ୍ଟା ତୁମର ବଚସା କରିବେ। କିନ୍ତୁ ଜଣେ ଅଛନ୍ତି, ତୁମର ଦୁର୍ବଳ ବେଳକୁ ତୁମ ପାଖରେ ଠିଆ ହେଇ ତୁମକୁ ହେଲ୍ପ କରିବା ପାଇଁ ସେ ସମର୍ଥ ଈଶ୍ୱର ଅଟନ୍ତି। Praise the Lord. ଏମିତି କେହି ପ୍ରେମ କରିବେ କି ଆଜ୍ଞା? ଭଉଣୀଟିଏ ଖରାପ ହେଲା ମାନେ ଭାଇମାନେ ମାରିଦେବାର ମୁଁ ଶୁଣିଛି। ଭାଇଟିଏ ମଦ ପିଇଲା ବୋଲି ବାପା ମା ଘରୁ ଘୋଡ଼ି ଦେବାର ମୁଁ ଶୁଣିଛି। ଜଣେ ଅଛନ୍ତି, ତାଙ୍କ ପ୍ରେମକୁ ଆମେ କେବେ ହେଲେ ମାନେ ସୁଝି ପାରିବା ନାହିଁ, କଳ୍ପନା କରିପାରିବା ନାହିଁ। ଆମେ ଯେତେ ପାପରେ ଥିଲେ ହେଁ ସେ ଆମକୁ ଦୟା ଦେଖାଇ, ସହାନୁଭୂତି ଦେଖାଇ ସେ ପାପରୁ ବାହାର କରିବା ପାଇଁ ସେ ଯାଜକ ଅଟନ୍ତି। Praise the Lord. Hallelujah. ତା ମାନେ ଆପଣଙ୍କ ପାଇଁ ଗୋଟେ ସାହାଯ୍ୟକାରୀ ଅଛନ୍ତି ନା ନାହିଁ? ତାହେଲେ କାହାକୁ କହିବେ ନିଜର କଥା? ସେଇ ଯାଜକଙ୍କୁ କୁହନ୍ତୁ। ତଳକୁ ପଢ଼।
ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ।
କିପରି ଭାବେ? ସେ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ। କାହା ପରି? ତା ମାନେ ଯୀଶୁଙ୍କୁ ଯେଉଁ ଯେଉଁ ପରୀକ୍ଷା ଆସିଲା, କେତେଟା ପରୀକ୍ଷା ଆସିଥିଲା ଆଜ୍ଞା? ହଁ, ତିନିଟା ସେ ଲେଖା ଅଛି। କିନ୍ତୁ ଯୀଶୁଙ୍କୁ ତିନୋଟି ପରୀକ୍ଷା ଆସିନାହିଁ। ଯୀଶୁଙ୍କୁ ଜଗତରେ ଯେତେ ଲୋକଙ୍କୁ ଯେତେ ପ୍ରକାର ପରୀକ୍ଷା ଆସୁଛି, ସବୁ ପରୀକ୍ଷା ଯୀଶୁଙ୍କୁ ଆସିଥିଲା। Praise the Lord. Hallelujah. ସେ ଆମ୍ଭମାନଙ୍କ ପରି, କାହା ପରି? ସର୍ବତ ଭାବେ ପରୀକ୍ଷିତ ହେଲେ। ସର୍ବତ ଭାବେ ବୋଲି କହିଲେ କ'ଣ ତାର ଅର୍ଥ? ହଁ, ଆମକୁ ଯେମିତି ଯେମିତି ପରୀକ୍ଷା ଆସିଥିଲା, ଯୀଶୁଙ୍କୁ ମଧ୍ୟ ସେମିତି ସେମିତି ପରୀକ୍ଷା ଆସିଲା। ଲୂକ 4 ଅଧ୍ୟାୟର 13।
ଶୟତାନ ସମସ୍ତ ପ୍ରକାର ପରୀକ୍ଷା ସମାପ୍ତ କଲା ଉତ୍ତାରେ।
କେତେ ପ୍ରକାର? ତାହେଲେ ମତେ କୁହନ୍ତୁ ପୁଅମାନେ, ଯୀଶୁ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ ଲେଖା ଅଛି, ରାଇଟ୍? କାହା ପରି ପରୀକ୍ଷିତ ହେଲେ? ସମସ୍ତେ କୁହନ୍ତୁ, ଯୀଶୁ ମୋ ପରି ପାପର ପରୀକ୍ଷାରେ ପରୀକ୍ଷିତ ହେଲେ। Praise the Lord. ତାମାନେ ଆପଣଙ୍କୁ ଯେମିତି ମନ୍ଦ ପରୀକ୍ଷା ଆସୁଛି, ଯୀଶୁଙ୍କୁ ବି ସେମିତି ମନ୍ଦ ପରୀକ୍ଷା ଆସିଥିଲା। ୱାଓ! ତାହେଲେ ଆଜ୍ଞା, ଯେଉଁ ଡକ୍ଟର ନିଜେ ସେ ରୋଗ ଦେଇ ଯାଇଥିଲେ, ସେ ରୋଗୀର ବଥାକୁ ସେ ବୁଝିପାରିବ। ତେଣୁ ଆପଣଙ୍କୁ ଯେତେ ମନ୍ଦ ଚିନ୍ତା ଆସୁଛି, ଗୋଟେ ପ୍ରଶ୍ନ ଆସିଛି ନା, ମନ୍ଦ ଚିନ୍ତାରୁ କେମିତି ରକ୍ଷା ପାଇବେ? ଆପଣଙ୍କୁ ଯେତେ ବ୍ୟଭିଚାର ଚିନ୍ତା ଆସୁଛି, ଯୁବାମାନଙ୍କର ଦୁଇ ଗୋଟି ସମସ୍ୟା। ଏକ, କଣ୍ଟିନ୍ୟୁଆଲି ବ୍ୟଭିଚାରର ଚିନ୍ତା ଆସିବ, ସେ କେଡ଼େ ଧାର୍ମିକ ଦେଖେଇ ହେଉଥାଉ, ଯଦି ତାର ମନର ଚିନ୍ତାକୁ ଯଦି କିଏ ଭିଡ଼ିଓଗ୍ରାଫି କରିକି ଦେଖେଇଦେବ ନା, ସେ ମଣିଷ ବଞ୍ଚିବ ନାହିଁ, ସେ ସୁଇସାଇଡ଼ କରିଦେବ। ଯୁବାମାନଙ୍କର ମନର ଚିନ୍ତା ଏତେ ଖରାପ ଥାଏ, ସେ ଝିଅ ହଉ ପୁଅ ହଉ। ତେଣୁକରି ମୁଁ ଆରମ୍ଭରେ କହିଲି ନା ହସନି ବୋଲିକି। କାହିଁକି? ଆରେ ଏଇଟା ଆପଣଙ୍କର ସମସ୍ୟା ନାହିଁ, ଏ ପରୀକ୍ଷା ତ ଯୀଶୁଙ୍କୁ ବି ଆସିଥିଲା। ହାଲେଲୁୟା। ସେ ନିଜେ ସେ ପରୀକ୍ଷା ଦେଇଗଲେ, ତ ଆପଣ କାହିଁକି ହସୁଛନ୍ତି ଅନ୍ୟମାନଙ୍କ ଉପରେ? ଏଇଟା ଗୋଟେ ବୋଲ୍ଡ ଷ୍ଟେପ୍। ଜଣେ ପଚାରିଲା, ଆଜ୍ଞା ମୋତେ ମନ୍ଦ ଚିନ୍ତା ଆସୁଛି। ଶୁଣ, ଏହା ଖାଲି ଆପଣଙ୍କୁ ନାହିଁ, ଯୀଶୁଙ୍କୁ ବି ଏ ପରୀକ୍ଷା ଆସିଲା। କିନ୍ତୁ ଯୀଶୁ ଏ ପରୀକ୍ଷାରେ ଫେଲ୍ ହେଇନାହାନ୍ତି, 100 to 100% mark ଆଣି ପାସ୍ ହେଲେ। Praise the Lord. ସେ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ, ତାଙ୍କୁ ବ୍ୟଭିଚାରର ପରୀକ୍ଷା ଆସିଥିବ ନା ନାହିଁ? ଆମ୍ଭମାନଙ୍କ ପରି ସର୍ବତ ଭାବେ ସବୁ ପ୍ରକାର ପରୀକ୍ଷା।
ସବୁ ପ୍ରକାର ପରୀକ୍ଷା ଆସିଲା ବୋଲି ତ ଲେଖା ଅଛି, ସର୍ବତ ଭାବେ ପରୀକ୍ଷିତ ହେଲେ, କିନ୍ତୁ ସେ ପାପରେ ପଡ଼ିନାହାନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ପାପ ରହିତ। ହିନ୍ଦୀରେ ବହୁତ ବଢ଼ିଆ ଲେଖା ଅଛି। କାହା ପାଖରେ ଅଛି ହିନ୍ଦୀ ବାଇବଲ? 4:15, 4:15, ହିବ୍ରୁ। हिंदी में ऐसे लिखा है, क्योंकि हमारा ऐसा महायाजक नहीं जो हमारी निर्बलताओं में हमारे साथ दुखी ना हो सके, वरन वह सब बातों में हमारे समान परखा तो गया, तो भी निष्पाप निकला। कैसा निकला? कैसा निकला? यानी पहले परीक्षा हुआ, पहले इम्तिहान हुआ, इम्तिहान में यीशु मसीह ने लिखा और रिजल्ट कैसा है? 100% पास। यानी वो परीक्षा दिया पर वो निष्पाप निकला। उसके सामने व्यभिचार की परीक्षा आया, उसके सामने हर खराब परीक्षा आया। जैसा जैसा परीक्षा आपको आता है, मेरे को आता है, ये सारी परीक्षा मेरे यीशु को आया और वो जय पाया है। वो आपका हेल्पर बनने को खड़ा है, तो आपको उससे बड़ा हेल्प कोई नहीं कर सकता। Hallelujah, praise the Lord. तो आपको मालूम है आपका कितना बड़ा हेल्पर है? लोग अच्छा परसेंट लाके पास करने के लिए किसको ढूंढता? अच्छा ट्यूटर को, है कि नहीं? तो आपका अच्छा ट्यूटर कौन है? यीशु मसीह। आपने कभी उसका स्कूल में एडमिशन लिया है? कभी लिया? कभी नहीं। ट्यूटर के लिए कितना समय देना पड़ता हर दिन? कम से कम 2 घंटा अच्छा ट्यूशन पढ़ने के लिए। तो आपका ट्यूटर के पास कितना समय देना चाहते हो? बोलो ना। अरे, संसार का मैथमेटिक्स के लिए, जो कि आपको नौकरी मिलेगा नहीं मिलेगा कोई गारंटी नहीं है, परंतु उसके सामने 2 घंटा माथा खटाते, माथा घिसते हो, तो दुनिया का बेहतरीन हेल्पर है जो आपको हेल्प करेगा, एग्जाम में हेल्प करेगा, ऐसा ट्यूटर हमारा यीशु मसीह है। और उसके सामने दिन में कम से कम 2 से 3 घंटा समय देना, मैं आपसे कहना चाहता हूं, आपको कभी भी फेल होने वो नहीं देगा। Praise the Lord, hallelujah, hallelujah. अरे, वो परीक्षा में पास हुआ है, आप फेल वाला को अपना ट्यूटर बनाओगे तो थोड़ी आप पास होंगे। मैं किसी इंसान को अपना गुरु नहीं बनाया। अकेला रहता हूं, कई तकलीफ होती है, परंतु जानता हूं मेरा ट्यूटर मेरे साथ है। पुकारता, गुरुजी हेल्प करो ना, अब और नहीं आता, ये मैथमेटिक्स का फॉर्मूला नहीं आता, इससे कैसे बाहर आ जाते हैं। Praise the Lord. आपको मैथमेटिक्स समझ नहीं आता तो गुरु का हेल्प ले लेना। हिंदी में दिक्कत हो रही क्या? नहीं है ना? दिक्कत नहीं हो रहा? आपने हिंदी में पढ़ाई किया था? कोविद रत्न किया था? इतना हिंदी कहां से आया फिर? ये तो दूरदर्शन की कमाल होगा। बोलो यीशु प्रभु की। मेरे को जब कोई कोई सब्जेक्ट हार्ड लगता है, कुछ कुछ पर्सनल प्रॉब्लम्स हार्ड लगता है, मैं अपना ट्यूटर को फोन लगाता, बोलता गुरुजी आप हेल्प करो, अब नहीं हो सकता हमसे। हमारा ट्यूटर ऐसा है ना, ऑनलाइन हमेशा मिनिस्ट्री देता है। Praise the Lord. उसका दुकान कभी बंद नहीं होता। दुनिया का ट्यूटर है तो 2 घंटा देगा, फिर पैसा मांगता, और अपना ट्यूटर 2 घंटा नहीं 24 घंटा सर्विस देता और पैसा दे के आता है। हालेलुया। हमारा ऐसा महायाजक है, हमारा दुर्बलता में हमको नफरत नहीं करता, हमारी दुर्बलता जानता और बोलता मैं तुझसे प्यार करता हूं। ऐसा कोई करेगा? आपको जानता है कि आप व्यभिचारी हो, फिर भी बोलता है लव you. वो बोलता तुम व्यभिचारी हो, फिर भी मैं तुमसे बेहद प्यार करता हूं। ऐसा धरती में कोई खुदा नहीं है। हालेलुया। अरे उससे एक बार हेल्प मांगो, रोज उसके कदमों में हर दिन प्रातःकाल में बैठ जाओ। प्रभु का ट्यूशन पढ़ने का सबसे बेहतरीन समय 2 समय होता है। आम विश्वासियों के लिए बेहतरीन समय भोर का समय, और पादरियों के लिए बेहतरीन समय आधी रात का समय। पादरियों के लिए स्पेशल कोचिंग होता है। नक्सलों के साथ लड़ने वाला पुलिस और सरकारी पुलिस में अंतर है कि नहीं? है ना? जो बड़का सा पेट लेके घूमता है और कहीं बैठो तो बैठे रहेगा, उसका पेट उठाने के लिए दूसरा पुलिस आता है। पर जो नक्सलों से लड़ता है वो कैसा रहता है? रात भर जंगल दौड़ता है, उसको कोई पुलिस का कोई हेल्पर का जरूरत नहीं होता। इसलिए आम विश्वासी तो सरकारी पुलिस जैसा चलेगा जैसा तैसा, पर पादरीगण हमेशा शैतान से मुठभेड़ करते हैं। आपको हमेशा तत्पर रहने की जरूरत है। और शैतान निकलने का सबसे असली समय होता है रात का 12 से 3। बाइबल से प्रमाण कर सकता हूं, परंतु समय नहीं है। शैतान का सबसे तगड़ा समय होता है रात का 12 से 3। और पादरियों का हमला करना है तो वही समय उठो और निशाना लगाओ, देखना वो गिरेगा तो आपका काम बढ़ते जाएगा। Hallelujah, praise the Lord. पर विश्वासियों के लिए मन्ना बटोरने का समय प्रातःकाल है। भोर को उठो, मन्ना बटोरने जाओ, अनुग्रह ढूंढने जाओ। भोर को उठो। अय्यूब भोर को उठा, मगदलिनी मरियम भोर को गई थी स्मशान में, कब्रस्तान में यीशु से मिलने, मुलाकात की, उसकी आंखें खुल गई। भोर का समय मन्ना ढूंढने का समय है। अय्यूब 1:5 में अय्यूब ने भोर को उठा और परमेश्वर को होम बलि चढ़ाया करता था। विलाप 3:22-23 में लिखा है, प्रति भोर उसकी करुणा नई होती रहती है। यानी भोर का समय उठकर खुदा के सामने क्या करना? ट्यूशन। हमारा कैसा महायाजक है? हमारा दुर्बलता में हमारे साथ दुखी होता है। Praise the Lord. मेरे जवान भाई बहनें, आपका कमजोरी में, फिजिकल वीकनेस नहीं बोल रहा हूं, आप जिस पाप में बार बार गिर जाते हो, ଯେଉଁ ପାପରେ ବାରମ୍ବାର ପଡ଼ିଯାଉଛ, ତୁମକୁ ଖରାପ ଲାଗୁଛି, ପ୍ରଭୁଙ୍କୁ ମଧ୍ୟ ସେତିକି ହିଁ ଦୁଃଖ ଲାଗୁଛି। କେମିତି କଲେ ପିଲା ଏ ସବଜେକ୍ଟରେ ପାସ୍ ହେବ? Hallelujah, praise the Lord. କେମିତି କଲେ ପିଲା ଏ ପାପରୁ ବାହାରିବ? ସେ ମଧ୍ୟ ସେତିକି ହିଁ ଦୁଃଖୀ ହୁଅନ୍ତି, ଆଉ ସେ ତୁମକୁ ସ୍ପେଶାଲ କୋଚିଂ ଦେବା ପାଇଁ ଚାହାନ୍ତି। ହଁ କି ନାହିଁ? ହଁ, ହେଲେ ତାଙ୍କର କୋଚିଂ ସେଣ୍ଟର ନାଁ କହିବି। ଆମର କୋଚ୍ କେମିତି କୋଚ୍ କହିବି? ଗୋଲ୍ଡ ମେଡାଲିଷ୍ଟ ନୁହନ୍ତି, 100 out of 100। Gold medal ଉପରେ ବି ଯଦି କିଛି ଅଛି ଦୁନିଆରେ, କୌଣସି ବ୍ୟକ୍ତି 100 ଟୁ 100 ମାର୍କ କେବେ ହେଲେ ଆଣିବେ ନାହିଁ। ଆଣିବେ? କିନ୍ତୁ ଆମର ପ୍ରଭୁ ଆଣିଛନ୍ତି ସବୁ ପାପରେ। ଏମିତି କୋଚକୁ ଯଦି ତୁମେ ନିଜର କୋଚ୍ ବନେଇଦେଲ, ଜିନ୍ଦାବାଦ, आप कभी हारोगे नहीं। ତ ये କୋଚଙ୍କର ଟାଇମିଂ କ'ଣ, ୟାଙ୍କର କ୍ଲାସ୍ କେମିତି, ୟାଙ୍କର ଫିଜ୍ କ'ଣ, ତଳକୁ ଲେଖା ଅଛି, ପଢ଼।
ଅତଏବ ଆସ।
ଅତଏବ ଆସ।
କୃପା ପ୍ରାପ୍ତି ନିମନ୍ତେ।
କୃପା ପ୍ରାପ୍ତି ନିମନ୍ତେ।
ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ।
କ'ଣ ପାଇବା ନିମନ୍ତେ?
ଅନୁଗ୍ରହ।
ଉପକାରକ ଅନୁଗ୍ରହ। Listen carefully. ଜଣେ ଆସ ମୋ ପାଖ। ଉପକାରକ ଅନୁଗ୍ରହ। ଅତଏବ।
ଅତଏବ ଆସ।
ଅତଏବ ଆସ।
କୃପା ପ୍ରାପ୍ତି ନିମନ୍ତେ।
କ'ଣ ପାଇବା ପାଇଁ?
କୃପା ପ୍ରାପ୍ତି।
ଦଣ୍ଡ ନା କୃପା?
କୃପା।
ହାଲେଲୁୟା। ବିଳମ୍ବ କଲେ ଦଣ୍ଡ। ବର୍ତ୍ତମାନ କ'ଣ ପାଇବା ପାଇଁ ହେଲେ? କୃପା। କୃପା ପାଇବା ପାଇଁ। ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ।
ପୁଣି ଉପଯୁକ୍ତ ସମୟରେ।
ଉପଯୁକ୍ତ ସମୟରେ।
ଉପକାରକ ଅନୁଗ୍ରହ ପାଇବା ନିମନ୍ତେ।
କେମିତି ଅନୁଗ୍ରହ?
ଉପକାରକ।
କେଉଁ ସମୟରେ?
ଉପଯୁକ୍ତ ସମୟ।
ଉପଯୁକ୍ତ ସମୟ କୋଉଟା?
ଦଣ୍ଡ ପାଇବା ସମୟ।
ମନେକର ଆଙ୍କୁ ବହୁତ ବ୍ୟଭିଚାର ଚିନ୍ତା, ଆଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ସେ ଫୋନ୍ କରୁଛି, ବହୁତ ତାଙ୍କୁ ଚିନ୍ତା ହେଉଛି, ଆଉ ସେ ଖରାପ ଝିଅ। ସେତିକି ବେଳକୁ ଇଏ ସେଠିରୁ ବାହାରିବା ପାଇଁ ଆଙ୍କ ପାଇଁ ବୋଲି କେଉଁ ସମୟଟା ଉପଯୁକ୍ତ ସମୟ? କେଉଁ ସମୟରେ ଆଙ୍କୁ ହେଲ୍ପ ଦରକାର? ଆଙ୍କ ଗର୍ଲଫ୍ରେଣ୍ଡ ଫୋନ୍ କରୁଛି, ହଁ, ଯେତେବେଳେ ସେ ଫୋନ୍ କରୁଛି ଉପଯୁକ୍ତ ସମୟରେ ହେଲେ ଆପଣଙ୍କୁ ଏବେ ବ୍ଲକ୍ କରିଦିଅ, ଠିକ ଅଛି, ବ୍ଲକ୍ କରିଦେଲ, ସେ ପଳେଇ ଆସିଲା, ସେ ପଳେଇ ଆସିଲା, ସେଟା କୁଆଡ଼େ ବ୍ଲକ୍ କରିବେ? ଉପଯୁକ୍ତ ସମୟରେ, in the time of need. ମୁଁ କହୁଛି, ଆପଣ ଯେତେ ବଡ଼ ପାପରେ ପଡ଼ିଛନ୍ତି, ଆପଣ ସେଇ ପାପର ପରୀକ୍ଷା ଆହୁରି ନ ଆସୁ, ଆସିଲେ ମଧ୍ୟ ମୁଁ ସାହାଯ୍ୟ କର ପ୍ରଭୁ, ମୋତେ ଟିକେ ହେଲ୍ପ କର ବୋଲି କହିବେ, ଆପଣ ହେଲ୍ପ ପାଇଯିବେ।
କାହିଁକି ସେ କେମିତି ସମୟରେ ହେଲ୍ପ କରିବାର ସେ କୋଚ୍? ଉପଯୁକ୍ତ ସମୟ। ଯେତେବେଳେ ଆପଣ ୱିକ୍ ହେବେ, କୋଚ୍କୁ ଫୋନ୍ ଲଗାନ୍ତୁ, ପ୍ରଭୁ, ମୁଁ ଏବେ ଦୁର୍ବଳ ଅଛି, ଟିକେ ହେଲ୍ପ କରିଦିଅ। ହାଲେଲୁୟା, ପ୍ରେଜ୍ ଲର୍ଡ। ଯେତେବେଳେ ଆମକୁ ପରୀକ୍ଷା ଆସିଲା, ସେଇ ବେଳକୁ that is the right time to approach God for help. ଉପଯୁକ୍ତ ସମୟ। ଏବେ କାହାକୁ କିଛି ପରୀକ୍ଷା ଆସିବ ନାହିଁ। କାହିଁକି? ଏଇଟା କେମିତି ସମୟ? ଏଇଟା ଅଲଗା ସମୟ। ଏଇଟା ଗୀତ ଉପାସନା, ଏ 3 ଦିନ କିଛି ପରୀକ୍ଷା ଆସିବ ନାହିଁ। ଏଇଠି ଯେତେ ଯେତେ ଇଞ୍ଜେକ୍ସନ୍ ଟାବଲେଟ୍ ମିଳିଛି, ଏଇଠୁ ବାହାରି ଯାଉ ଯାଉ ଶୟତାନ ସାଙ୍ଗେ ସାଙ୍ଗେ ପରୀକ୍ଷା ଆଣିବ, ସାଙ୍ଗେ ସାଙ୍ଗେ ଆଣିବ। ସେ ସମୟରେ ତମକୁ କ'ଣ ଦରକାର? ପଢ଼।
ଆମ୍ଭେମାନେ ସାହସରେ ଫାଷ୍ଟ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ।
କ'ଣ ପାଇବା ପାଇଁ?
କୃପା ପ୍ରାପ୍ତି।
କୃପା, କୃପା। ହାଲେଲୁୟା। କୃପା ବୋଲି କହିଲେ ହେଲ୍ପ, ସାହାଯ୍ୟ। କୃପା ପ୍ରାପ୍ତି ନିମନ୍ତେ।
ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ।
କେମିତି ଅନୁଗ୍ରହ? ଏ ଅନୁଗ୍ରହ କ'ଣ କରିବ? ଉପକାର କରିବ। ହାଲେଲୁୟା। ହଁ।
ଆମ୍ଭେ ମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଓ, ଏଇ କୋଚ୍ କେଉଁଠାରେ ବସିଛନ୍ତି? ଅନୁଗ୍ରହ ସିଂହାସନରେ ଯୀଶୁ ବର୍ତ୍ତମାନ ବସିଛନ୍ତି ଆପଣଙ୍କୁ ରାଇଟ୍ ଟାଇମରେ ହେଲ୍ପ କରିବା ପାଇଁ। ତା ମାନେ ଆସ, ମାନେ ସାହସରେ ଯାଉ ଏଇ ସିଂହାସନ ନିକଟରେ। ଡେଇଲି ଆଣ୍ଠୁ ଭାଙ୍ଗନ୍ତୁ। ଯଦି ଆପଣମାନେ ପ୍ରାତ କାଳରେ ଉଠିବେ, ମୋ ଯୁବା ଭାଇ ଭଉଣୀମାନେ, କମ୍ ସେ କମ୍ 2 ଘଣ୍ଟା କେହି ନ ଉଠୁଣୁ ଉଠିକି ଆଣ୍ଠୁ ଭାଙ୍ଗନ୍ତୁ। କୁହନ୍ତୁ, ହେ ପ୍ରଭୁ, ତୁମେ ଅନୁଗ୍ରହ ସିଂହାସନରେ ବସିଛ, ତୁମେ କହିଛ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ମୋତେ ଦେବ, ମୋତେ ଦିଅ, ମୁଁ ପାରୁନାହିଁ। ଆପଣଙ୍କର ସବୁ ଦୁର୍ବଳତା ଖୋଲିକି କୁହନ୍ତୁ, ମୋତେ ମନ୍ଦ ଚିନ୍ତା ହେଉଛି, ମୋ କାନରେ ମନ୍ଦ ଶୁଣିବାକୁ ଇଚ୍ଛା ହେଉଛି, ମୋତେ ଛୁଇଁବାକୁ ଇଚ୍ଛା ହେଉଛି, ମୋତେ ଦେଖିବାକୁ ଇଚ୍ଛା ହେଉଛି, ମୋତେ ବ୍ୟଭିଚାର ଇଚ୍ଛା ହେଉଛି, ମୋତେ ଅଭିଳାଷ ହେଉଛି, ମୁଁ ତା ବିନା ରହିପାରୁନି, ମୁଁ ପର୍ନୋଗ୍ରାଫି ଛାଡ଼ି ପାରୁନି। ପ୍ରଭୁ, I am weak, ମୁଁ ଦୁର୍ବଳ, ମୋ ଆଖି ଦୁର୍ବଳ, ମୋ ମନ ଦୁର୍ବଳ, ପ୍ରଭୁ, ମୁଁ ଦୁର୍ବଳ, ମୋତେ ଉପକାର କର, ନହେଲେ ମୁଁ ମରିଯିବି। ତାଙ୍କ ସାନ୍ନିଧ୍ୟରେ, ତାଙ୍କ ସିଂହାସନରେ ନିଜର ସବୁ ଦୁର୍ବଳତାକୁ ଖୋଲିକି କୁହନ୍ତୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ତାହେଲେ କେମିତି ସାହାଯ୍ୟ ମିଳିବ? କି ପ୍ରକାର ସାହାଯ୍ୟ? ଉପକାରକ ଅନୁଗ୍ରହ। ଏ ଅନୁଗ୍ରହ କ'ଣ କରିବ ତୁମର? ଉପକାର ନା ଅପକାର? ହାଲେଲୁୟା, ପ୍ରେଜ୍ ଲର୍ଡ। ସେ ଏମିତି ଗ୍ରେସ୍ ଗୋଟେ ଦେବେ ଯେ ତାପରେ ଆଉ ତୁମକୁ ଇଚ୍ଛା ହେବ ନାହିଁ। ପ୍ରେଜ୍ ଲର୍ଡ। ଏଇଟା ମୁଁ ପାଇଥିବାରୁ ମୁଁ କହୁଛି। आपको क्या लगता है, हम एलियन दिखते हैं? अरे, हमको भी व्यभिचार की चिंता होता था। यहाँ कौन है जो नहीं होता था? कि ऐसा कोई है जिसको नहीं होता था? अरे, मेरा बात छोड़ो, पौलुस को होता था। पौलुस को। अगर किसी को नहीं होता तो वो स्वर्गदूत होगा या तो एलियन होगा या दुष्टात्मा होगा शायद। इंसान है तो उसको होगा। मेरे को भी होता था। मैं तो बोला, कैसे होगा? तो एक दिन मुझे परमेश्वर ने प्रकट किया, बोले, अरे, तुम्हारे लिए कोच खड़ा है भैया, तू हेल्प ले ले। Praise Lord. ଏମିତି ଗୋଟେ ଉପକାରକ କୋଚ୍ ଅଛନ୍ତି, 100% ମାର୍କରେ ପାସ୍ ହେଇଛନ୍ତି। ଆଜ୍ଞା, ଆପଣ ମେଟ୍ରିକ ଫେଲ୍ ହେଇଥିବା ପିଲା ପାଖରେ ଟ୍ୟୁସନ୍ ପଢ଼ିବେ? ହଁ, ତାହେଲେ ଯେଉଁ ମଣିଷ ବାରମ୍ବାର ବ୍ୟଭିଚାର କରିକି ପାଷ୍ଟର ହେଇଯାଇଥିବ, ତା ପାଖକୁ ଯାଇ ହେଲ୍ପ ମାଗିବେ? ମୁଁ ଗୋଟେ ବହୁତ ବଡ଼ ସାଧୁକୁ ମାଗିଲି ହେଲ୍ପ, ଆଜ୍ଞା, ଟିକେ ହେଲ୍ପ କରନ୍ତୁ। କହିଲା, ଭୁଲରେ ମୋତେ ହେଲ୍ପ ମାଗେ ନା ବୋଇଲା ସେ। କାହିଁକି? ମୋ ଦୃଷ୍ଟିରେ ସେ ସାଧୁ, ସେ ଭିତରେ ପାନିକି ରାଧୁ। ବାହାରେ କେହି କେହି ସାଧୁ ଦେଖାଯାଆନ୍ତି। Never ask help from worldly people, either they look spiritual. ସିଂହାସନରେ ବସିଛନ୍ତି ଜଣେ, ରାଇଟ୍ ଟାଇମ୍ରେ ତୁମକୁ ହେଲ୍ପ କରିବେ। ମୋ ଭିତରେ ଅନେକ ଇଭିଲ୍ ଡିଜାୟର ଥିଲା। ମୁଁ ଜାଣିଲି ଯେ ଜଣେ ମାତ୍ର ଅଛନ୍ତି right coach who can help me with 100% result. ଯେବେଠାରୁ ତାଙ୍କ ସାନ୍ନିଧ୍ୟରେ ଆଣ୍ଠୁ ଭାଙ୍ଗିଲେ, ଧୀରେ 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 ଆଶ୍ଚର୍ଯ୍ୟ ଭାବରେ ଉପକାରକ ଅନୁଗ୍ରହ ପାଇଲି। ଧୀରେ ଧୀରେ ଇଚ୍ଛା ପଳେଇଗଲା। ହାଲେଲୁୟା।
ଧୀରେ ଧୀରେ ଚିନ୍ତା ଠିକ ହେଇଗଲା, ଧୀରେ ଧୀରେ ସବୁ ଠିକ ହେଇଗଲା। ମୁଁ କହିଲି ପ୍ରଭୁ, ଲିଟରାଲି କହିଲି, ପ୍ରଭୁ, ତମେ ଯେମିତି କଲେ କର ମୋତେ, କିନ୍ତୁ ମୋତେ ଏଠରୁ ବାହାର କର। ମାରିବ ମାର, ପିଟିବ ପିଟ, କେମିତି କରିବ କର, ଯାହା କରିବ କର, do whatever you want, because you are my coach. Cricket coach କ'ଣ କରାନ୍ତି? ଦୌଡ଼ାନ୍ତି। ହାଲେଲୁୟା। ଫୁଟବଲ କୋଚ୍ ବହୁତ ଦୌଡ଼ାନ୍ତି। ଆହୁରି ସ୍ପିରିଚୁଆଲ କୋଚ୍ ଛାଡ଼ିବେ ନାହିଁ ଆଜ୍ଞା। ହେଲେ ମୁଁ ଯେତେବେଳେ କୋଚିଂରେ ଆଡ଼ମିସନ୍ ନେଲି, କାହାର କୋଚିଂରେ? ଯୀଶୁଙ୍କର କୋଚିଂରେ। ସେ କହିଲେ, ପୁଅରେ, ଏଠି ହେଲ୍ପ ପାଇବା ପାଇଁ ତୋତେ ମୋ ରାସ୍ତା ଧରିବାକୁ ପଡ଼ିବ ବୋଇଲେ। କାହିଁକି ଆଜ୍ଞା? ଗୁରୁ ଯେମିତି ଶିଖିଥିବେ ସେମିତି ଶିଖାଇବେ, ହଁ କି ନାହିଁ? ତ ମୁଁ ଭାବିଲି, କେମିତି ପ୍ରଭୁ? ବୋଲେ ଫାଷ୍ଟିଂ କରେ। ଗଲା ବୁଢ଼ୀ ବେପାର। ଯୀଶୁ ପ୍ରଥମେ ହିଁ ଫାଷ୍ଟିଂ କରିକି ଆରମ୍ଭ କଲେ। ରାତି ସାରା ଆଣ୍ଠୁ ଭାଙ୍ଗିଲେ, ଦିନ ସାରା ପ୍ରଚାର କଲେ। ଶୈତାନ ପଶିବା ପାଇଁ ବାଟ ନଥିଲା। ମୁଁ ଆପଣଙ୍କୁ କହିବି, ତୁମେ ଫାଷ୍ଟିଂ କେବେ ହେଲେ ଚାକିରି ପାଇଁ କର ନାହିଁ, ବିଜନେସ୍ ପାଇଁ କର ନାହିଁ, କି ଧନ ପାଇଁ କର ନାହିଁ, କି ବାହାଘର ପାଇଁ କର ନାହିଁ। ତୁମେ ପାପରୁ ବାହାରେ ଆସିବା ପାଇଁ ଉପବାସ କର। Once you will come out from sin, ଉପକାରକ ଅନୁଗ୍ରହ ସିଂହାସନରୁ ଢାଳି ଦେବେ ସେ। ସେ ପବିତ୍ର ଲୋକମାନଙ୍କୁ ହିଁ ମସ୍ତକ କରନ୍ତି, ସେ ପବିତ୍ର ଲୋକମାନଙ୍କୁ ଉଚ୍ଚରେ ରଖନ୍ତି। ବାଇବଲରେ ଯେତେ ଲୋକମାନଙ୍କୁ ଦେଖିବେ, ସେମାନଙ୍କୁ ପ୍ରଭୁ ପବିତ୍ର ହେବା ସକାଶୁ ଆଶୀର୍ବାଦ କଲେ। ତେଣୁ ପାପ ହିଁ ସବୁ ପ୍ରକାର ଆଶୀର୍ବାଦକୁ ବ୍ଲକ୍ କରିଦିଏ। Praise Lord. ଉପକାରକ ଅନୁଗ୍ରହ ପାଇଁ ଭାଇ ଆସିଲେ। କେମିତି କରିବେ ଉପକାର? କେମିତି ମାଗିବେ? କୃପା ସିଂହାସନ ନିକଟକୁ କିପରି ଭାବରେ ଯିବା ପାଇଁ ଲେଖା ଅଛି? ହଁ, କେମିତି? ସାହସ ବୋଲେ କେମିତିଟା? କାହିଁକି ଲେଖାଗଲା ସାହସରେ ଯାଅ ବୋଲିକି? ତାର ଅର୍ଥ, ଜଣେ ପାପୀକୁ କେବେ ହେଲେ ପ୍ରଭୁଙ୍କ ପାଖରେ ଠିଆ ହେବାକୁ ସାହସ ହେବ ନାହିଁ। ଗୋଟିଏ ଚୋରକୁ ଥାନାରେ ସାହସ ହେବ? କେବେ ହେବ ନାହିଁ। ଆମେ ଯେତେ ପାପୀ ଅଛୁ, ଆମକୁ ମଧ୍ୟ ସାହସ ହେବ ନାହିଁ। କିନ୍ତୁ କେତେବେଳେ ସାହସ ହେବ? ଜଣେ ପ୍ରଭୁଙ୍କ ଦାସ ଅଛନ୍ତି, ଖ୍ରୀଷ୍ଟୋଫର ହେମ୍ବ୍ରମ। ତାଙ୍କ ଗୀତ ଆଜି ସକାଳେ ପିଲାମାନେ ଗାଉଥିଲେ। ଶୁଣିଛନ୍ତି କି ନା? ଶୁଣିଛନ୍ତି? ଶୁଣିନାହାନ୍ତି? ବାପରେ, one of the great man of God in India. Johnny ଲିଭରଙ୍କ ସହିତ ରହିକି ବହୁତ କିଛି ଶିଖିଲେ। ସେ କିଛି ଗୋଟେ ତାଙ୍କ ଜୀବନରେ ଘଟଣା ଘଟିଲା, ତାଙ୍କ ଭାଇକୁ କିଏ ମାରିଦେଲେ। ଗୋଟେ ପାଳକର ପୁଅ, ସିଏ ନାହିଁ ପାଳକର ପୁଅ, ତାଙ୍କ ଭାଇ ଗୋଟେ ସିଙ୍ଗର, ଲୋକ ମାରିଦେଲେ। ଭାଇର ଶତ୍ରୁମାନଙ୍କୁ ମାରିବା ପ୍ରତିଶୋଧରେ ଇଏ ଗୋଟେ ନକ୍ସଲ ଗ୍ରୁପ ଗୋଟେ ଗଢ଼ିଲେ। ଏମିତି ଗୋଟେ ଗ୍ରୁପ ଗଢ଼ିଲେ, ଆଦିବାସୀ କୋବ୍ରା ମିଲିଟାଣ୍ଟ ବୋଲିକି। ଆଉ ମାରିଲେ, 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 ଡକାୟତି କଲେ, ବଡ଼ ଲିଡର ହେଇଗଲେ, ଅତି ଭୟଙ୍କର ଲିଡର ହେଇଗଲେ। ଦିନେ ତାଙ୍କ ଦଳରେ ହିଁ ଟଙ୍କା ଏତେ ବଢ଼ିଗଲା ଯେ ଇଏ ଲିଡର, ଏତେ ଟଙ୍କା ବଢ଼ିଗଲା, ବ୍ୟାଙ୍କ ଲୁଟ, ପେଟ୍ରୋଲ ପମ୍ପ ଲୁଟ, मार चला रहे सब, इतना पैसा हो गया। आपने ही नीचे वाला बोला, अरे गुरु को मार दो, पैसा हमारा हो जाएगा। देखो, गुरु को मारने के लिए प्लानिंग बनाया तो एक लड़का खबर दे दिया, गुरुजी आपको मारने वाले हैं। गुरु भागा, भागा तो जंगल जंगल तीर मारा, तीर मारा, बंदूक चलाया, लगा नहीं। गुरु भागते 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 एक नदी के नीचे एक पुल था, उसमें छुप गया। ସେତେବେଳକୁ ତାକୁ ଯୀଶୁଙ୍କୁ ମନେ ପଡ଼ିଲା। କାର ପୁଅ ସେ? ଗୋଟେ ପାଳକର ପୁଅ, ସିଏ ନାହିଁ ପାଳକର ପୁଅ। କହିଲା, ପ୍ରଭୁ, ଏଥର ପାଇଁ ମୋତେ ରକ୍ଷା କର, କାହିଁକି ମରିଯିବି, ମାରିଦେବେ, ଏଥର ପାଇଁ ମୋର ପ୍ରାଣକୁ ବଞ୍ଚାଇ ଦିଅ। ବାକ୍ୟ ଗୋଟେ ମନେ ପଡ଼ିଲା ତାକୁ, କ'ଣ? ସଙ୍କଟ କାଳରେ ଆମ୍ଭକୁ ଡାକ, ତହିଁରେ ଆମେ ତୁମକୁ ଉଦ୍ଧାର କରିବା। ପ୍ରଭୁ, ମୋତେ ଏଥର ରକ୍ଷା କର, ମୁଇଁ ପାଷ୍ଟର ଏକା ହେଇଯିବି ବୋଇଲା ସେ। ମୋତେ ରକ୍ଷା କର, ମୁଁ ତୁମର ସେବା କରିବି ବୋଲି କାନ୍ଦିଲା। ଆଜ୍ଞା, ଶତ୍ରୁମାନେ ତାର ହାତ କୁଦିକି ଗଲେ, ତାକୁ ଧରି ପାରିଲେ ନାହିଁ। ପ୍ରଭୁ ରକ୍ଷା କଲେ। ହାଲେଲୁୟା। ସମସ୍ତେ ଜଗିଲେ ଜଗିଲେ ପଳେଇଲେ। ଧୀରେ ସେତିକି ବେଳକୁ ନଦୀ ଥିଲା, ନଦୀରେ ଗୋଟେ ଡଙ୍ଗା ଆସିଲା। ଡଙ୍ଗାରେ ଜଣେ ଲୋକ ଏମିତି ବୁଲିବାକୁ ଆସିଛି, ଦୌଡ଼ିଗଲା, ମୋତେ ସିଆଡ଼େ ନେଇଯାଅ କହିଲା। ସେ ଡଙ୍ଗା ବାଲା, ମୁଁ କାହିଁକି ଇଆଡ଼େ ଆସିଥିଲି ବୋଲଛି, ତୁଇ କ'ଣ ପାଇଁ ଆସିଲ ମୁଁ ଜାଣିନି, ମୋତେ ଜଲ୍ଦି ନେଇଯାଅ। ସେ ଜଲ୍ଦି ନେଇଗଲା। ସେମାନେ ଦେଖିଥିଲେ, ପୁଣି ତୀର ମାରିଲେ, ବାଜିଲା ନାହିଁ, ଡଙ୍ଗା ପଳେଇଲା। ଗଲା ପରେ ବାପାକୁ ଫୋନ୍ କଲା, ବାପା, ସେତେବେଳେ ଆସାମ ସରକାର ମୋଷ୍ଟ ୱାଣ୍ଟେଡ୍ ଖ୍ରୀଷ୍ଟୋଫର ହେମ୍ବ୍ରମ ବୋଲି ଖୋଜି ବୁଲୁଛି। ଜିନ୍ଦା ୟା ମୁର୍ଦା ପକଡ଼ୋ ଉସ୍କୋ, ମାରିଦିଅ ନହେଲେ ଧରିକି ଆଣ। ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ହେଇଯାଇଛି। ଏମିତି ଲୋକ ସେ। ପୋଲିସ ଦେଖିଲେ କ'ଣ କରିବ? ଏତିକି ବେଳକୁ ଥାନାକୁ ଯିବାକୁ ସାହସ ଅଛି? ହଁ, କିନ୍ତୁ ଏ ସାହସ କଲା। କାହିଁକି କହିବି? ମୁଁ ଆଉ ନକ୍ସଲଗିରି କରିବି ନାହିଁ, ମୁଁ ଆହୁରି ଉଗ୍ରବାଦୀ ହେବି ନାହିଁ, ମୁଁ ଆହୁରି କ୍ରିମିନାଲିଜମ କରିବି ନାହିଁ, ମୁଁ ସରକାର ଠାରେ ସରେଣ୍ଡର ହେବି। ଯେଉଁ ଲୋକ ସରେଣ୍ଡର ହେବାକୁ ଚାହିଁବ, ତାକୁ ହିଁ ସାହସ ଆସିବ। Praise Lord. ତାମାନେ ଆଜି କିଏ ସାହସ କରିପାରିବ ପ୍ରଭୁଙ୍କ ପାଖରେ ଠିଆ ହେବା ପାଇଁ? ପ୍ରଭୁ, ଆଉ ମୁଁ ଏ ପାପ କରିବି ନାହିଁ, ଏ ପାପ କରିବି ନାହିଁ, ମୁଁ ଆଉ ଭୁଲ କରିବି ନାହିଁ, ଏଇ ପ୍ରକାର ଯିଏ ଆଉ କରିବି ନାହିଁ, ମୁଁ ସମର୍ପିତ ହେଉଛି ପ୍ରଭୁ ବୋଲି କହିବ, ସେଇ ବ୍ୟକ୍ତି ପ୍ରଭୁଙ୍କ ପାଖରେ ଆସିବାକୁ ସାହସ କରିବ। Praise Lord, hallelujah. ଆମର ଏପରି ମହାଯାଜକ ଅଛନ୍ତି ଯିଏ ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ତାମାନେ ଜୀବନରେ ତୁମେ ଯେତେ ବି ପାପ କରିଛ, ତୁମେ କେବେ ହେଲେ ଭାଙ୍ଗି ପଡ଼ ନାହିଁ, ଆହୁରି ବାରମ୍ବାର ପାପ କର ନାହିଁ। Hallelujah, hallelujah. ତାମାନେ ଆମର କୋଚ୍ ବହୁତ ବଢ଼ିଆ କୋଚ୍ କି ନାହିଁ? Praise Lord, hallelujah. ସେଇ କୋଚ୍ ସକାଶୁ ଆଜି ଆମ ଜୀବନ ରକ୍ଷା ପାଇଛି। ମୁଁ ଆଉ ଗୋଟେ କଥା କହିବି, ପ୍ରଭୁ ଏତେ ଦୟାଳୁ, ସେ ଆପଣଙ୍କୁ ଦଣ୍ଡ ଦେଇନାହାନ୍ତି, ଆପଣଙ୍କର ସବୁ ପ୍ରୋବ୍ଲେମର ସେ କୋଚିଂ ଦେବେ। କିନ୍ତୁ ମନେ ରଖିଥାନ୍ତୁ, ଆମର କୋଚ୍ ବହୁତ ହାର୍ଡ଼ କୋଚ୍। ସେ ଯେମିତି ଟ୍ରେନିଂ ନେଇକରି ଭଲ ମାର୍କ ଆଣିଲେ, ଆପଣଙ୍କୁ ବି ସେମିତି ଟ୍ରେନିଂ ଦେବେ। There is no other shortcut way. Hallelujah. ସେ କେମିତି ଟ୍ରେନିଂ ନେଲେ? ଆଣ୍ଠୁ ଭାଙ୍ଗେ ବୋଲିବେ ନା କେମିତି? ହଁ, ସେ କହିଲେ, ମୁଁ ଆଣ୍ଠୁ ଭାଙ୍ଗିଛି, ତୁ ଆଉ ଭାଙ୍ଗେ। ସେ କହିବେ, ମୁଁ ଫାଷ୍ଟିଂ କରିଛି, ତୁ ଆଉ କରେ ନା ଅଲଗା ସର୍ଟକଟ୍। ଓ ଜିଜସ୍ ନେମ୍ ମିରାକେଲ। ନାଇଁ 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 ନାଇଁ, ମିରାକେଲ ହେବ ଯେ ଆମର ଭିତର ଭୂତ ଯିବ ନାହିଁ, ଅନ୍ୟର ଭୂତ ଯାକ ପଳେଇବ। ମୁଁ କହିବି, ପାଉଲର ସେମ୍ ପ୍ରୋବ୍ଲେମ୍ ଥିଲା। ରୋମୀୟ 7:19, 20, 21, 22, 23, ଜଲ୍ଦି ପଢ଼, ଟିକେ ଜଲ୍ଦି ପଢ଼।
କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ତାହା କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରେ।
କିଏ କରେ? କିଏ କରେ? ମୋ ଠାରେ ବାସ କରୁଥିବା ପାପ। ତାମାନେ ପାଉଲଙ୍କ ଠାରେ କିଏ ବାସ କରୁଥିଲା? ପାପ ନା ଖ୍ରୀଷ୍ଟ? ପାପ ନା ଖ୍ରୀଷ୍ଟ? ଅଡୁଆ କଥା। ଖ୍ରୀଷ୍ଟ ଅଛନ୍ତି ହୃଦୟରେ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଜଣେ ଘର ବନେଇକି ରଖିଛି। ଆଖିରେ ଅଭିଳାଷ ବସା ମାରିଛି, କାନରେ ଅଲଗା, ଶରୀରରେ ଅଲଗା, ଅଙ୍ଗ ଅଙ୍ଗରେ ପାପ ବାସ କରୁଛି। ପାଉଲ କହିଲେ, ତଳକୁ ତଳକୁ ପଢ଼।
ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି।
ଅତଏବ
କାରଣ ଆନ୍ତରିକ ପୁରୁଷର ଭାବ ଅନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ।
ଅଙ୍ଗ ପ୍ରତ୍ୟଙ୍ଗରେ ଅଲଗା ବ୍ୟବସ୍ଥା, ଆଖିରେ ଅଲଗା ବ୍ୟବସ୍ଥା। ଆଖି କହୁଛି, ଦେଖେ, ଟିକେ ଦେଖିଦେ, ଟିକେ ଦେଖିଦେ, ଟିକେ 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 ଦେଖି। ଅନ୍ତର କହୁଛି, ନା, ତା ଭୁଲ ଅଟେ, ନା, ତାହା ଭୁଲ ଅଟେ, ନା, ତାହା ଭୁଲ ଅଟେ। ଏ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହୁଏ, ହୁଏ ନା ନାହିଁ? ହେଲେ ଏଥିରେ କିଏ ତୁମକୁ ଭଲ କୋଚିଂ ଦେଇକି ହେଲ୍ପ କରିବେ? ଯୀଶୁ। ଅନ୍ୟ କୌଣସି ଗୁରୁ ପାରିବ ନାହିଁ ଆଜ୍ଞା। କେବେ କାହାରିକୁ ନିଜର ଗୁରୁ ବନାନ୍ତୁ ନାହିଁ। ଗୁରୁ ହେଉଛନ୍ତି ପ୍ରକୃତ ଗୁରୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଗୋଟେ ସଂସାରର ଗୁରୁ ପାଖରେ 2 ଘଣ୍ଟା ବସନ୍ତୁ, ଯୀଶୁଙ୍କ ପାଖରେ ଘଣ୍ଟାଟି ବସନ୍ତୁ, you will have a good result, good result. ପ୍ରଭୁଙ୍କ ଠାରୁ କୋଚିଂ ନିଅନ୍ତୁ, ପ୍ରଭୁଙ୍କ ଠାରୁ ଶିଖନ୍ତୁ। ସେ କହିଲେ, ମୋ ଠାରୁ ଶିଖ। ଗୁରୁ ଗୁରୁ ଓ ପ୍ରଭୁ ଯେ ମୁଁ, ମୋ ଠାରୁ ଶିଖ, ମୁଁ ଗୁରୁ। ତାମାନେ ତାଙ୍କୁ ଗୁରୁ ବନାଅ, ତାଙ୍କ ସିଂହାସନ ନିକଟକୁ ଯାଅ, ଗୋଟିଏ ଟାଇମକୁ ଫିକ୍ସ କର। ଆଜ୍ଞା, ଯେଉଁମାନେ ଟ୍ୟୁସନ ପଢ଼ାନ୍ତି, ଲେଟ୍ରେ ଷ୍ଟୁଡେଣ୍ଟ ଆସିଲେ ପ୍ରେମ କରନ୍ତି କି? ଚୁମା ଦିଅନ୍ତି?
ତୁମେ ପ୍ରାର୍ଥନାରେ ଲେଟ୍ କଲେ, ହଁ, ପ୍ରଭୁ କିଛି କହୁନାହାନ୍ତି, କିଛି କହୁନାହାନ୍ତି ଯେ ତୁମର ଲସ୍। ସେ କହିବେ ନାହିଁ, ସେ ଟ୍ୟୁସନରୁ ହିଁ କାଢ଼ିଦେବେ ତୁମକୁ। అర్థమైందా? ବୋଲ యేసు ప్రభు କି ହାଲେଲୁୟା। ବି ଫେଥଫୁଲ୍। କ'ଣ ପାଇଁ? ପ୍ରଭୁଙ୍କ ପାଦ ତଳେ ସିଂହାସନ ପାଖରେ ବସି କୋଚିଂ ନେବା ପାଇଁ, ଆଣ୍ଠୁ ଭାଙ୍ଗି ବସିବା ପାଇଁ, ଆଣ୍ଠୁ ଭାଙ୍ଗି ବସିବା ପାଇଁ କୋଚିଂ ନିଅ, ସେ ତୁମକୁ ହେଲ୍ପ କରେ। ପାଉଲ କହିଲେ, ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଅଲଗା ବ୍ୟବସ୍ଥା ବୋଲେ କ'ଣ ବ୍ୟବସ୍ଥା? ଅଲଗା ବ୍ୟବସ୍ଥା ବୋଲେ ଆତ୍ମିକ ଯୁଗର ବ୍ୟବସ୍ଥା ନା ବାହାର ଦୁନିଆର ବ୍ୟବସ୍ଥା? ଆଖିରେ ଅଲଗା ବ୍ୟବସ୍ଥା, ଅନ୍ତରରେ ଅଲଗା ବ୍ୟବସ୍ଥା। ଆଖି ବୋଲୁଛି, ଟିକେ ଦେଖେ ତାକୁ, ଟିକେ ଦେଖେ, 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 ଟିକେ ଦେଖାଯାଉଛି, ଦେଖେ। କିଏ କହୁଛି? ଆଖି। ଅନ୍ତର କହୁଛି, ନା ନା ନା। ଏ ଭିତରେ ଯୁଦ୍ଧ ହେଲା ବେଳକୁ ଆଖିର ବ୍ୟବସ୍ଥା ଅନ୍ତରର ବ୍ୟବସ୍ଥାକୁ ବାନ୍ଧି ପକଉଛି। ତା ମାନେ ବଳବାନ କିଏ ହେଲା? ଆଖି। କିଏ ଦୁର୍ବଳ ହେଇଗଲା? ଅନ୍ତର। ବାନ୍ଧି ପକେଇ କରି ସିଏ ଜିତି ଯାଉଛି। ତା ମାନେ ହାରିଲା କିଏ? ଆତ୍ମିକ ଅବସ୍ଥା, ଆତ୍ମିକ ବ୍ୟବସ୍ଥା। ତା ମାନେ ପାଉଲ ଯଦି ବାନ୍ଧି ହେଇଯାଉଥିଲେ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କୁ ହରେଇ ଦେଉଥିଲା। ଅଙ୍ଗ ବୋଲେ ଖାଲି ଆଖି କି? ଶରୀରର ସବୁ ଅଙ୍ଗ। ତା ମାନେ ପାଉଲଙ୍କ ଜୀବନରେ ଏସବୁ ମନ୍ଦ ପରୀକ୍ଷା ଆସୁଥିବ ନା ନାହିଁ? ଆସୁଥିଲା ନା ନାହିଁ? ସେ କ'ଣ ବୋଲି କହିଲେ?
କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ। ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ସେ ମୋତେ ସେଥିରୁ ବନ୍ଦୀ କରିଦିଏ।
କ'ଣ କରିନିଏ?
ବନ୍ଦୀ କରିଦିଏ।
ବାନ୍ଧି ହେଇଗଲା ମାନେ ପାଉଲ ହାରି ଯାଇଥିଲା। ତଳକୁ।
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ। କେମିତି ମନୁଷ୍ୟ? I am great worshipper, I am active church youth, reverend, ଏମିତି କହିଲା କି ପାଉଲ? I am speaker, I am so and so. Paul କହିଲା, ବିଶ୍ୱାସୀ ମାନଙ୍କ ସାମ୍ନାରେ ସ୍ୱୀକାର କଲା, ମୁଁ ଦୁର୍ଭାଗ୍ୟ ମନୁଷ୍ୟ। ଆଜ୍ଞା, କେବେ ହେଲେ ନିଜର ପାଳକ ବିଶ୍ୱାସ ସାମ୍ନାରେ ସ୍ୱୀକାର କରିବ? ପାଉଲ କଲା କାହିଁକି? ମାନେ ସେ ଚାହୁଁଥିଲା ବାହାର ହେବା ପାଇଁ। ସେ କବୁଲ କଲା, ସ୍ୱୀକାର କଲା, ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, କାହିଁକି ମୁଁ ହାରି ଯାଉଛି ମନ୍ଦ ଚିନ୍ତାରେ, ବ୍ୟଭିଚାର ଚିନ୍ତାରେ, ଅଶୁଚିତାରେ। ତାର ଶରୀର ତାକୁ ବାନ୍ଧି ପକଉଛି। ବାହାରେ ଯାଇ ଠିଆ ହେଲା ବେଳକୁ ରୁମାଲ ପକେଇଲେ ଭୂତ, ପାଉଲର ଗାମଛାରେ ଭୂତ, ରୋଗ ସୁସ୍ଥ। ଏକଲା ବସିଲା ବେଳକୁ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ପାପ ଗୁଡ଼ାକ ବାହାରୁଛି। ପାଉଲ ବୋଇଲା, ମୋର ମିନିଷ୍ଟ୍ରି ଭଲ ଚାଲିଛି, ଆତ୍ମା ଲାଭ ହେଉଛି, ରୋଗ ସୁସ୍ଥ ହେଉଛି, କିନ୍ତୁ ମୋ ଭିତରେ ଗୋଟେ ଯୁଦ୍ଧ ଚାଲିଛି। ହାୟ ଅଭାଗା ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ।
ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
କିଏ ଉଦ୍ଧାର କରିବ? ଦେଖନ୍ତୁ ଆଜ୍ଞା, ଆଜିକାଲି ଲୋକମାନେ କହିବେ ମୋର ଏମିତି ଟିକେ ପ୍ରୋବ୍ଲେମ୍ ଅଛି ବୋଲେ। ମୋତେ ପାଉଲଙ୍କର ଏଇ କଥା ବହୁତ ହେଲ୍ପ କଲା। ଯଦି ପାଉଲ ଏଇ ଦେଇ ଯାଇଛନ୍ତି ମାନେ, ଯୀଶୁଖ୍ରୀଷ୍ଟ ଏ ପରୀକ୍ଷା ଦେଇ ଯାଇଛନ୍ତି ମାନେ, ଆମକୁ ମଧ୍ୟ ଏ ପରୀକ୍ଷା। ହାଲେଲୁୟା, ପ୍ରେଜ୍ ଲର୍ଡ। ପାଉଲ କହିଲେ, କିଏ ମୋତେ ଉଦ୍ଧାର କରିବ? ମାନେ ପାଉଲ କେତେ ଅସହାୟ ଭାବିଲେ। ତଳକୁ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦ ହେଉ। ଅତଏବ ମୁଁ ନିଜେ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ।
ହଉ, ବସ୍। ହାୟ ହାୟ ବୋଲି କହିଲେ ଅଭିଶପ୍ତ, ଶ୍ରାପିତ, ଅଭାଗା, ମୋ ପାଇଁ କିଛି ହେଇପାରିବ ନାହିଁ। ଯୁବାମାନେ, ବେଳେବେଳେ ତୁମେ ବି ଭାବୁଥିବ ଯୁବାମାନଙ୍କର କ'ଣ ପାପ ମୁଁ କହିବି। ଏଇ ଦିନମାନଙ୍କରେ ବହୁତ ୟୁଥ୍ ମିନିଷ୍ଟ୍ରି କରି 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 ଯୁବାମାନେ ଏତେ ଖରାପ ଚିନ୍ତା କରନ୍ତି। ବାହାରେ ଭଲ ଦେଖାଯାଆନ୍ତି, ଭିତରେ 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 ଅଶୁଚିତାରେ ଘାଣ୍ଟି ହେଇଥାନ୍ତି, ହସ୍ତମୈଥୁନ କରନ୍ତି, କୁତ୍ସିତ କାମ କରନ୍ତି, ମନ୍ଦ ଚିନ୍ତା, ବ୍ୟଭିଚାର ସବୁ ଚାଲିଥାଏ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ସକଳ ପାପର ବେତନ ପରମେଶ୍ୱର ନିଶ୍ଚୟ ଦେବେ। ଯଦି କେହି ବାହାରିବା ପାଇଁ ଚାହିଁବେ, ସେ ଆପଣଙ୍କର ଦୁର୍ବଳତାରେ ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।
ପରମେଶ୍ୱର କୌଣସି କୁତ୍ସିତ କର୍ମକାରୀକୁ କେବେ ହେଲେ ଛାଡ଼ିବେ ନାହିଁ, କେବେ ଛାଡ଼ିବେ ନାହିଁ, ଯେହେତୁ ସେ ପାପକୁ ଘୃଣା କରନ୍ତି। ବେଶୀ ଦିନ ପାପ ଆପଣା ଉପରେ ରଖନ୍ତୁ ନାହିଁ। ପାଉଲ ନିଜକୁ ସ୍ୱୀକାର କଲେ, ମୁଁ ଅଭାଗା, ଦୁର୍ଭାଗା, କିନ୍ତୁ ଛାଡ଼ିଲେ ନାହିଁ, ଯୁଦ୍ଧ ଜାରି ରଖିଲେ। ମୁଁ ଆପଣଙ୍କୁ କହିବି, ନିରାଶ ହୁଅନ୍ତୁ ନାହିଁ, ଯୁଦ୍ଧକୁ ଜାରି ରଖନ୍ତୁ। Praise the Lord, hallelujah. ନିରାଶ ହୁଅନ୍ତୁ ନାହିଁ। ଥରେ ଥରେ ପଡ଼ିଯାଇଥିବେ, ପାଉଲ ମଧ୍ୟ ପଡ଼ିଯାଇଥିଲେ। ବୋଲେ ହାୟ ବୋଲି କହିଲେ ତାର ଅର୍ଥ କ'ଣ ଆଜ୍ଞା? ମୋତେ ବାନ୍ଧି ପକାଉଛି ବୋଲେ ତାର ଅର୍ଥ କ'ଣ? ମୁଇଁ ହାରିଗଲି। ସେଥିରୁ ଜଣାଯାଏ ପାଉଲ ମଧ୍ୟ ଭୁଲ ଭାଲ କରିଛନ୍ତି, ବାନ୍ଧି ହେଇଛନ୍ତି, ହାରି ଯାଇଛନ୍ତି, ହାୟ ବୋଲି ଚିତ୍କାର କରୁଛନ୍ତି, କିନ୍ତୁ ସେଇ ପାଉଲ ଫାଇଟ୍ ଜାରି ରଖିଲେ। ମୁଁ ମଧ୍ୟ ଜୀବନରେ ଅନେକ ଥର ଉତ୍ଥାନ ପତନ ଆସିଲା, କିନ୍ତୁ ହାରିଲି ନାହିଁ, ନିରାଶ ହେଲି ନାହିଁ, ଫାଇଟ୍ ଜାରି ରଖିଲେ। Hallelujah, hallelujah. କରିନ୍ଥି ଆସିଲା ବେଳକୁ ସେ କ'ଣ କହୁଛନ୍ତି? ପ୍ରଥମ କରିନ୍ଥି 9:27।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
Praise the Lord. ଅନ୍ୟମାନଙ୍କୁ ପ୍ରଚାର କରି, ଓଡ଼ିଶା ସାରା, ଇଣ୍ଡିଆ ସାରା, ଭାରତ ସାରା, ପୃଥିବୀ ସାରା ପ୍ରଚାର କରି କାଳେ ମୁଁ ଅଗ୍ରାହ୍ୟ ହେଇଯିବି, ଏଥିପାଇଁ ଶରୀରକୁ କଷ୍ଟ ଦେଇ ବଶର
ଦାସ କରି ରଖୁ।
କ'ଣ କରି? ଦାସ ବୋଲେ କଥା ମାନିବ ନା ନାହିଁ? ତା ମାନେ ପାଉଲ ଏବେ ଟିକେ ଜୟ ପାଇଲା ପରେ ଲାଗୁଛି ନା ନାହିଁ? ହାଲେଲୁୟା। ରୋମିଓ ବେଳକୁ ହାୟ ରେ, ମରିଗଲି ରେ, ମୋତେ ବାନ୍ଧି ପକଉଛି ରେ। କରିନ୍ଥୀୟ ବେଳକୁ ନାଇଁ, ଏବେ ତାକୁ ମାରିକି ରଖିଛି ବୋଲୁଛନ୍ତି। ତାମାନେ ଟିକେ ଜୟ ପାଇଲେ ନା ନାହିଁ? ଆପଣ କେଉଁ ଲେଭେଲରେ? ହାୟ ମରିଗଲି, ଆଉ ଥରେ ଭୁଲ ହେଇଗଲା, ଏମିତି ନା ତାକୁ ମାରିକି ରଖିଛି ବୋଲି କହିପାରିବେ ଆପଣ? Praise the Lord. ବଶର ଦାସ କରି ରଖିଛି ମାନେ ଆରମ୍ଭରେ ପାଉଲକୁ ମଧ୍ୟ ଜୟ ମିଳିଲାନି, ତୁମକୁ ମିଳିବ। ତା ମାନେ you have to go through, ଯୁଦ୍ଧ କରିବାର ଅଛି। ବାନ୍ଧି ହେଇଯାଇଛ, ପଡ଼ିଯାଇଛ, ପାପ ହେଇଯାଇଛି, ବେଶୀ ସେଠି ରହିକି ଦୁଃଖ କର ନାହିଁ। ଯେଉଁ ଯୁବା ଝିଅମାନଙ୍କର କ'ଣ ଭୁଲ କହିବି? ମୁଁ ଖରାପ ହେଇଗଲି, ମୁଁ ଖରାପ ହେଇଗଲି, ମୁଁ ଖରାପ ହେଇଗଲି ବୋଲୁ ବୋଲୁ ଶୈତାନ କହିବ, ଦେଖେ ପଙ୍ଖା ଦେଖେ, ସେଠି ଦୌଡ଼ି ଅଛି ଦେଖେ, ସେମିତି କହିବ ଶୈତାନ। ତୁ ଆଉ ବଞ୍ଚିବାର ଯୋଗ୍ୟ ନାହିଁ, ତୁ ଗଲୁ, ପଙ୍ଖା ଦେଖେ, ବଢ଼ିଆ ପଙ୍ଖା ଟାଣ ହେଇଛି ଦେଖେ ବୋଲୁ ବୋଲୁ ଏମାନେ ଦେଖିବେ। ନୋ, ଆମର ଦୁର୍ବଳ ହେଲେ ହିଁ ଆମକୁ ପ୍ରେମ କରିବାର ଗୋଟିଏ ଯାଜକ ଅଛନ୍ତି। Praise the Lord. କେବେ ହେଲେ ତୁମେ ପାପରେ ଯଦି ପଡ଼ିଛ, ଯେ କେହି ହୁଅ, ସୁଇସାଇଡକୁ ମନରେ ଆସିବାକୁ ଦିଅ ନାହିଁ। ଜଣେ ଯାଜକ ଅଛନ୍ତି, ସେ ତୁମକୁ ହେଲ୍ପ କରିବେ। ତୁମେ ଯାଅ ତ ଥରେ। କେମିତି ହେଇକି ଯାଅ? ସାହସ ହେଇକି ଯାଅ। ସାହସ କେତେବେଳେ ଆସିବ? ସରେଣ୍ଡର ହେଲେ ଆସିବ। Praise the Lord. ପାପକୁ ଛାଡ଼ିକି ସରେଣ୍ଡର ହେଇକି ଯିବ, ତେବେ ସାହସ ଆସିବ। କିଛି କହୁଥିଲେ କି? ତାପରେ କହିନି କି? କୋଉଠି ରହିଗଲା? ହଁ, ସେ ସାହସର ସହିତ ଗଭର୍ଣ୍ଣରଙ୍କ ହାତରେ ସରେଣ୍ଡର ହେଲେ। ଗଭର୍ଣ୍ଣର ତାଙ୍କୁ ଦେଖିଲେ, ପୁରା ଏନକ୍ୱାରି କଲେ। ସୋନିଆ ଗାନ୍ଧୀ ଥିଲେ ସେତେବେଳେ କଂଗ୍ରେସ ପ୍ରେସିଡେଣ୍ଟ, ମନମୋହନ ସିଂ ଥିଲେ। ପୁରା ଏନକ୍ୱାରି କଲା ପରେ ତାଙ୍କୁ କହିଲେ, ଆଙ୍କୁ ଆଜୀବନ ସମ୍ପୂର୍ଣ୍ଣ ଭାବରେ ବିନା ଦଣ୍ଡରେ ମୁକ୍ତ କରିଦିଆଯାଉ। ସେ ମୁକ୍ତ ହେଇଗଲେ। ମୁକ୍ତ ହେଇଗଲା ପରେ କ'ଣ କରିବି, ଏବେ କିଛି କରିବାର ରାସ୍ତା ନାହିଁ, ପ୍ରଭୁଙ୍କ ପାଇଁ ସରେଣ୍ଡର ହେଇଛି, କ'ଣ କରିବି? ପ୍ରାର୍ଥନା କଲେ, ପ୍ରଭୁ ଗୋଟେ ଚାଳନା ଦେଲେ, ବାଇବଲ କଲେଜ ଯାଅ। ବାଇବଲ କଲେଜ ଗଲେ କେରଳ, କିନ୍ତୁ ସ୍ୱଭାବ ଚେଞ୍ଜ ହେଇନି। ପ୍ରିନ୍ସିପାଲକୁ ପିଟିଲେ ସେଇଠି। ସେ ପ୍ରିନ୍ସିପାଲ ଖାଇବାକୁ ଦେଇନି, ପ୍ରିନ୍ସିପାଲକୁ ପିଟିଲେ। ପ୍ରିନ୍ସିପାଲ କହିଲା, ତୁ ପଳେଇ ଯା, ରକ୍ଷା କରେ, ନମସ୍କାର, ତୁ ପଳା ବୋଇଲେ। ପଳେଇକି ଆସିଲେ ବମ୍ବେ। ବମ୍ବେ ଆସିକି ରହିଲେ, ଜନି ଲିଭରଙ୍କ ଚର୍ଚ୍ଚକୁ ଗଲେ। ସେଇଠି ସାକ୍ଷ୍ୟ ଦେଲା ବେଳକୁ ସେ କହିଲେ, ମୁଁ ଏତିକି ମର୍ଡର କରିଛି, ଏମିତି କରିଛି, ସେମିତି କରିଛି ବୋଇଲାରୁ ଗୋଟେ ସ୍ତ୍ରୀ ଉଠିଲା, इस इंसान को जिंदा रहने का हक नहीं बोलता। ସେ ମଣ୍ଡଳୀ ଲୋକ କହିଲେ, ଆକୁ ଘୋଡ଼ି ଦିଅ। ଜନି ଲିଭର କହିଲେ, ନାଇଁ ନାଇଁ, ଆକୁ ପ୍ରଭୁ ରକ୍ଷା କରିଛନ୍ତି, ଆକୁ ଆମକୁ ଗଢ଼ିବାକୁ ପଡ଼ିବ। ଜନି ଲିଭର ପାଖରେ ରଖିକି ତାକୁ ଗଢ଼ିଲେ, ତାକୁ ଟ୍ରେନିଂ ଦେଲେ। ସେ ବହୁତ ତାଙ୍କର ପ୍ରଚାର ପୁରା ଜନି ଲିଭର ପରେ ହିଁ।
ଏମିତି ଏମିତି ପ୍ରଚାର କରିବେ, ପୁରା ଆକ୍ସନ୍ ସହିତ ପ୍ରଚାର କରିବେ, ଭଲ ଲୋକ। ତାପରେ ପ୍ରଭୁ ତାଙ୍କୁ ଗିଫ୍ଟ ଦେଲେ, ଭୂତ ଛଡ଼େଇବା, ରୋଗ ସୁସ୍ଥ କରିବା। Now he is one of the great preacher in North India. ବହୁତ ବଡ଼ ପ୍ରଭୁଙ୍କ ସେବା ସେ କରୁଛନ୍ତି। ତାଙ୍କର ଗୀତ ସକାଳେ ଗାଉଥିଲେ, "ତୁଝେ ସଲାମ, ତୁଝେ ସଲାମ", ତାଙ୍କର ଗୀତ ସେଟା। ହାଲେଲୁୟା। ତା ମାନେ ଜଣେ ଲୋକ ଯଦି ସାହସରେ ଗଭର୍ଣ୍ଣର ପାଖକୁ ଗଲା, ମାନେ ଗଭର୍ଣ୍ଣର ଯଦି ଦୟା କଲେ, ଆପଣମାନେ ଯଦି ଯିବେ ଯୀଶୁଙ୍କ ପାଖକୁ, ଯୀଶୁ ଦୟା କରିବେ ନା ନାହିଁ? Praise Lord. ତେଣୁ କେବେ ହେଲେ ପାପ ଯଦି ହେଇଯାଇଛି, ସୁଇସାଇଡିଆଲ ଥଟ୍ କେବେ ନ ଆସୁ, କେବେ ନ ଆସୁ। କିନ୍ତୁ ମନେ ରଖ, ବିଳମ୍ବ କରିବ, ସରକାର ଧରିଲେ। ପ୍ରଭୁଙ୍କ ପାଖରେ ଆଗରେ ଯାଇ ସରେଣ୍ଡର ହେଇଗଲେ କ୍ଷମା ଅଛି। ସିଏ ଖୋଜିକି ଧରିଲେ ମାନେ ହଁ, ଦଣ୍ଡ। అర్థమైందా? ବୁଝା ପଡ଼ିଲା? ପ୍ରଭୁ ତୁମ ପାଖକୁ ଆସିକି ଧରିବା ଆଗରୁ ପରିବର୍ତ୍ତନ ହେଇଯାଅ। ନାଥନ ଭାବବାଦୀ ଆସିବା ଆଗରୁ ଯଦି ଦାଉଦ କାନ୍ଦିଥାନ୍ତା, ଦଣ୍ଡ ଏତେକ। ତେଣୁ ତଥାପି ମୁଁ କହିବି, ଦଣ୍ଡ ଡିକ୍ଲେୟାର ହେଲା ପରେ ମଧ୍ୟ ତୁମେ ଦଣ୍ଡ କ୍ୟାନସେଲ କରେଇ ପାରିବ। କେତେବେଳେ? ଯଦି ନିନିବି ନଗର ଲୋକମାନଙ୍କ ପରି କାନ୍ଦିବ, ହିଜକିୟ ପରି କାନ୍ଦିବ, ଉପବାସ କରିବ, କାନ୍ଦି ଗୋଡ଼ିବ ପ୍ରଭୁଙ୍କ ପାଖରେ। ଆଜ୍ଞା, ହିଜକିୟ ଦଣ୍ଡ କ୍ୟାନସେଲ କଲା ନା ନାହିଁ? କଲା। ଯିଶାଇୟ ପରି ପ୍ରଫେଟ ଆସି କହିଦେଲେ ମରିବ। ଆମ ଲୋକ ହେଲେ କ'ଣ କହିଥାନ୍ତା? ହଉ, ମରିବି ତ, କ'ଣ କ'ଣ ଖାଇବାର ଅଛି ଆଣ, ଖାଇ ଦେଇଥିବି। ମରିବି ତ, କ'ଣ କ'ଣ ସିନେମା ହେଲେ ଦେଖି ଦେଇଥିବି, ଗୀତ ଶୁଣି ଦେଇଥିବି, କ'ଣ କ'ଣ ପାପ କରିବି, ମିଟିଂ ସେଟିଂକୁ ଫୋନ୍ କରିବି। ହିଜକିୟ ଦେଖିଲା, ଯିଶାଇୟ ପରି ପ୍ରଫେଟ ଯଦି କହୁଛନ୍ତି, ନୋ ପ୍ରୋବ୍ଲେମ୍, ମୋର ପ୍ରଭୁଙ୍କ ସାଙ୍ଗରେ ଟିକେ ଅଲଗା କୋଚିଂ ଅଛି। କାନ୍ଦିଲା ଆଜ୍ଞା, ଏମିତି କାନ୍ଦିଲା ଯେ, ଶୁଣନ୍ତୁ, ପ୍ରଭୁଙ୍କର ଗୋଟେ ୱିକନେସ୍, କାନ୍ଦ ଦେଖିଲେ ସେ ତରଳି ଯାଆନ୍ତେ। ହାଲେଲୁୟା। ଆପଣ ଯଦି ଅଶ୍ରୁ ଝରାଇ ଦେଲେ ବୋଲେ ପ୍ରଭୁ ପୁରା ଦୁର୍ବଳ ହେଇଯିବେ। ହଉ, ଠିକ୍ ଅଛି, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କ'ଣ ଦରକାର କହ ବୋଲି କହିବେ। Praise the Lord, hallelujah. କାନ୍ଦିବା ଲୋକ ଜଣେ ପ୍ରଭୁଙ୍କୁ ମଧ୍ୟ ଜୟ କରିପାରିବ, ପ୍ରଭୁଙ୍କର ପ୍ଲାନ୍ ଚେଞ୍ଜ କରିଦେଇ ପାରିବ, ଯଦି ପ୍ରକୃତ କାନ୍ଦ। କୁମ୍ଭୀର କାନ୍ଦ ହେଲେ ହେବ ନାହିଁ, ପ୍ରକୃତ କାନ୍ଦ ହେଇଯାଉ। ହିଜକିୟ ଏତେ କାନ୍ଦିଲା, ଏତେ କାନ୍ଦିଲା, ପ୍ରଭୁ କହିଲେ ତୁ ମରିବୁ। ଏତେ କାନ୍ଦୁଛି, କାନ୍ଦ ବନ୍ଦ ହଉନାହିଁ, କାନ୍ଦ ବନ୍ଦ ହଉନାହିଁ। ପ୍ରଭୁ ଦେଖିଲେ, ଦେଖିଲେ, ଆରେ ଇଏ କାନ୍ଦ ବନ୍ଦ ହଉନାହିଁ, ଆରେ ହାର୍ଟ ଫେଲ୍ ହେଇଗଲେ ମୋତେ ହିଁ ଅସୁବିଧା ହେବ, ବା ଆହୁରି କ'ଣ ହେଇଗଲେ ଆହୁରି ଅସୁବିଧା ହେବ। ଏ ଯିଶାଇୟ, ପ୍ରଭୁ ନାଇଁ ନାଇଁ, ନୂଆ ଗୋଟେ plan change, plan 2, plan B। କ'ଣ ପ୍ରଭୁ? ନାଇଁ, ପ୍ଲାନ୍ ଏରେ ତାର ମୃତ୍ୟୁ ଥିଲା, ପ୍ଲାନ୍ ବିରେ 15 ବର୍ଷ ବଞ୍ଚିବ ସେ। ପ୍ରଭୁ, ସେ ଭଣ୍ଡ ଭାବବାଦୀ ବୋଲି କହିବ। ସେ ଯାହା କହିଲେ କହୁ, ଯା, ତୋର ବଦନାମ ଚିନ୍ତା କରନା, ମୁଁ ସେଟା ବୁଝିବି। ସାଙ୍ଗେ ସାଙ୍ଗେ ଯିଶାଇୟ ଗାଡ଼ି ବୁଡ଼େଇଲା, ଆଲା ହିଜକିୟ ଆଜ୍ଞା, praise the Lord, good news. କ'ଣ ଗୁଡ୍ ନ୍ୟୁଜ୍? କଫିନ୍ ରେଡି କରିଛ କି? ମରିବ ବୋଲି କହିଛି। ନାଇଁ ନାଇଁ, ପ୍ରଭୁ କହିଲେ ତୁମେ ଆଉ କେତେ ବର୍ଷ ବଞ୍ଚିବ? ବିଶ୍ୱାସ କରିବି ନାହିଁ ବୋଇଲା। ତମେ ଭାବବାଦୀ ଯାକ ଘଡ଼େଇ ଗୋଟେ କଥା କହୁଛ। ହାଲେଲୁୟା। ଆଜ୍ଞା, ଇଏ କାନ୍ଦିବା ଲୋକ ଭାବବାଦୀମାନଙ୍କୁ ଦୌଡ଼େଇ ଦିଅନ୍ତି ଆଜ୍ଞା, କମ୍ ନାହିଁ। କାନ୍ଦିବା ଲୋକର ଏତେ ପାୱାର ଅଛି। ତାଙ୍କ ସିଂହାସନ ପାଖରେ ଯାଇ ଟିକେ କାନ୍ଦିକି ଦେଖ, ଓହ, କ'ଣ ନ ସେ କରିବେ। Praise Lord. ହେଲେ ହିଜକିୟ ଦେଖିଲା, କ'ଣ କହୁଛ ଆଜ୍ଞା, ସତରେ ମୁଇଁ ବଞ୍ଚିବି କି? ହଁ ଆଜ୍ଞା, ତୁମେ ବଞ୍ଚିବ ଆଜ୍ଞା, ଯିଶାଇୟ ପରା କହୁଛି। କ'ଣ ଦରକାର କୁହ? ଚିହ୍ନ ମାଗିଲେ ଦେବ କି ବୋଇଲା ହିଜକିୟ। ବୋଧେ ସେ ଆମର କନ୍ଧମାଳ ଲୋକ ଏକା ହେଇଥିବ, ଜଲ୍ଦି ବିଶ୍ୱାସ ନାହିଁ, ଚିହ୍ନ ଦେଖିଲେ ବିଶ୍ୱାସ ବୋଇଲା। କ'ଣ ଚିହ୍ନ? ଯିଶାଇୟ କହିଲା, ଯାହା ତୁମେ କହିବ ସେ ଚିହ୍ନ କରିବି ବୋଇଲା। କାହିଁକି? ପ୍ରଭୁଙ୍କଠାରୁ ପାୱାର ପାଇଛି। ପ୍ରଭୁ ଯିଶାଇୟକୁ କହିଲେ, ପୁଅରେ, ସେ ଏତେ ସହଜରେ ମାନିବ ନାହିଁ, ସେ କନ୍ଧମାଳ ଲୋକ, ସେ ତାକୁ ଚିହ୍ନ ଦରକାର, ତାକୁ ଚିହ୍ନ ଦେଖେଇଲେ ମାନିବ। ତ କ'ଣ କରିବି ବୋଲି ଯିଶାଇୟ ପଚାରିଥିବେ। ପ୍ରଭୁ କହିଲେ, ସେ କହିବ ସୂର୍ଯ୍ୟ ଟିକେ ପଛକୁ ନିଅ ବୋଲିବ, ତୁ କହିଦେ ପଛକୁ ପଳେଇବ, ମୁଁ ଏଗ୍ରିମେଣ୍ଟ କରିଦେଇଛି। Praise Lord. ଆଜ୍ଞା, ଲୋକମାନଙ୍କର କାନ୍ଦରେ ସୂର୍ଯ୍ୟ ମଧ୍ୟ ଡରୁଛି। ଡରିବ ନା ନାହିଁ? ଧାର୍ମିକମାନେ କାନ୍ଦିଲେ ବୋଲେ ସୂର୍ଯ୍ୟ ଦେଖୁଛି, ଆରେ ମୋତେ ପଛକୁ କରିବ ନାହିଁ ତ। କାହିଁକି? ହିଜକିୟର କାନ୍ଦରେ କିଏ ପଛକୁ ପଳେଇଥିଲା? ହେଲେ ଆପଣ କାନ୍ଦିଲେ ତାକୁ ଡର ନା ନାହିଁ?
ସୂର୍ଯ୍ୟ ବି ଡରୁଛି। ତାମାନେ ଆପଣଙ୍କର ଅଶ୍ରୁକୁ କିଏ ଡରୁ ନ ଡରୁ, ସୂର୍ଯ୍ୟ ଡରୁଛି। Praise Lord. ଆପଣଙ୍କର ଅଶ୍ରୁରେ ଏତେ ଶକ୍ତି ଅଛି। ତେଣୁକରି ଏ ଅଶ୍ରୁ ଗୋଟେ ଟୋକା ପାଇଁ କେବେ ହେଲେ ବହାନ୍ତୁ, ଗୋଟେ ଟୋକି ପାଇଁ କେବେ ବହାଇବେ ନାହିଁ, ପାପ ପାଇଁ କେବେ ବହାଇବେ ନାହିଁ। This is precious. ଏ ଅଶ୍ରୁର କଥା କହିବି, ଆପଣମାନେ ପରେ ଶୁଣିବେ, ଗୁଡ଼ାଏ ମେସେଜ ଗୁଡ଼ାକ ଆସିବ। ଏତେ ପାୱାର ଅଛି ମଣିଷର ଅଶ୍ରୁରେ ଯେ ପରମେଶ୍ୱର ଗୋଟେ ଇଞ୍ଚ ହଲିକି ଯାଇପାରିବେ ନାହିଁ। ଯାକୁବ ଏତେ କାନ୍ଦିଲା ଯେ ପ୍ରଭୁ କହିଲେ ଛାଡ଼ ବୋଇଲେ। ତାମାନେ ଯାକୁବ କ'ଣ କରିଥିଲା? ଧରି ଦେଇଛି, ଧରି ଦେଇଛି। ମଣିଷ ପ୍ରଭୁଙ୍କୁ ଧରିପାରିବ? ପାରିବ। କେବେ? କାନ୍ଦିବ ବୋଲେ। ହାଲେଲୁୟା। ତୁମର ପାପ ପାଇଁ ମରିବି ବୋଲି ଭାବ ନାହିଁ। ଗୋଟେ ଦିନ ଫାଷ୍ଟିଂ କର, ଉପବାସ କର, ଏତେ କାନ୍ଦ ଯେ ପ୍ରଭୁ ତୁମର ଦଣ୍ଡକୁ ବି କ୍ୟାନସଲ କରିଦେବେ। କାହିଁକି? ଆମର ଏମିତି ମହାଯାଜକ, ସେ ଆମର ଦୁର୍ବଳତାରେ ଆମ ପ୍ରତି ସହାନୁଭୂତି ଦେଖେଇବେ। Hallelujah. I am proud of God କି ମୋର ଈଶ୍ୱର ଏତେ ମହାନ ଈଶ୍ୱର, ଅନ୍ୟ କୌଣସି ଈଶ୍ୱର ନାହାନ୍ତି। ପାପୀକୁ ଆସୁ ଆସୁ ହାଣି ପକେଇଲେ ଆଜ୍ଞା, ପାପୀକୁ ଦୟା କଲେ ନାହିଁ। ଆମେ ଏତେ ପାପ କଲେ ସେ ଆମକୁ ଦୟା କରୁଛନ୍ତି। ଏମିତି ଈଶ୍ୱରଙ୍କର ସନ୍ତାନ ହେଇ ଆମମାନେ ଭାଗ୍ୟବାନ। ଏଇଟା ତ ଛାଡ଼, ଆମକୁ ଦୟା। ଦୁନିଆରେ ଏତେ ବ୍ୟଭିଚାର ଚାଲିଛି, ବେଶ୍ୟାବୃତ୍ତି ଚାଲିଛି, ଅଷ୍ଟ୍ରେଲିଆରେ, ଆମେରିକାରେ, କ୍ୟାଲିଫୋର୍ନିଆରେ ଓପେନ୍ ବ୍ୟଭିଚାର ଚାଲିଛି। ସେ ସବୁ ପ୍ରଭୁ ଦେଖି ଦେଖି ମଧ୍ୟ ସେମାନଙ୍କ ପାଇଁ ବୋଲି ଦଣ୍ଡ ନ ଦେଇ ଅପେକ୍ଷା କରିଛନ୍ତି। ଏହା ଦୟାଳୁ ନୁହଁ କି? ମୂର୍ତ୍ତି ପୂଜା ଚାଲିଛି, ଗୁଡ଼ାଏ ଗୁଡ଼ାଏ କାମ ଚାଲିଛି, ଏତେ ଅନ୍ୟାୟ ଚାଲିଛି, ମର୍ଡର ଚାଲିଛି, ସବୁ ପାପ ଚାଲିଛି, ତଥାପି ପ୍ରଭୁ ସହିଷ୍ଣୁ। କାହିଁକି? ଜଣକୁ ସେ ମନ ପରିବର୍ତ୍ତନର ସୁଯୋଗ ନ ଦେଇ କେବେ ହେଲେ ଦଣ୍ଡ ଦେବେ ନାହିଁ। ଜଣେ ବେଶ୍ୟାକୁ ଦେଖୁଛ, ତୁମେ ତା ଘୃଣା କର ନାହିଁ। କାହିଁକି? ତାକୁ ଥରେ ସୁଯୋଗ ମିଳିବ। ସୁଯୋଗ ମିଳିଗଲେ ସେ ହେଇପାରେ ତୁମଠାରୁ ଭଲ ହେଇଯିବ। ତେଣୁ କାହାରିକୁ ତୁଚ୍ଛ କର ନାହିଁ, ସମୟ ନ ଆସୁଣୁ କାହାରି ବିଚାର କର ନାହିଁ ବୋଲି କରିନ୍ଥୀୟ 4:4 କହିଲେ। କାହାରି ବିଚାର କର ନାହିଁ, ଯେ ଆଜି ଖରାପ ଲାଗୁଛି ସେ ଭଲ ହେଇପାରେ। ହାଲେଲୁୟା। ହିଜକିୟ ଏତେ କାନ୍ଦିଲା ଆଜ୍ଞା, ଯିଶାଇୟ ଆସି କହିଲା, ତୁମ ଯାହା କହିବ ପ୍ରଭୁ ଶୁଣିବେ। ହିଜକିୟ କହିଲା, ସୂର୍ଯ୍ୟ ପଛକୁ ନିଅ। ଏ ସୂର୍ଯ୍ୟ, ତାମାନେ ଘରୁ ବାହାରେ ଆସିଥିବେ, ଚାଲ ବାହାରେ ଯିବା। ବାହାରେ ଗଲେ, ସୂର୍ଯ୍ୟ ହିଜକିୟ ପାଇଁ ବୋଲି ପଛକୁ ବ୍ୟାକ୍ ଗିୟର ବୋଲୁ ବୋଲୁ ସେଟ୍ ସକାଳ ହେଇଗଲା ଆଉ ଥରେ। Praise Lord. ଯଦି ସକାଳ 9ଟା 10ଟା ହେଇଥିଲେ ପାହାନ୍ତିଆ ହେଇଗଲା। ପୁଣି ସମସ୍ତେ କହିଲେ, କ'ଣରେ ଅନ୍ଧାର ହେଇଗଲା? ଏଇଟା କାହାର ବଳରେ ହେଇଛି? ହିଜକିୟର ପ୍ରେୟାର। ଆଉ ତୁମର ପ୍ରାର୍ଥନାରେ ଏତିକି କାନ୍ଦୁଛନ୍ତି ଆମର ଟୋକାଟୋକି ମାନେ ଯେ ଆଉ ମୁଁ ମରିକା ଯିବି ତାକୁ ବାହା ନହେଲେ ବୋଲି ମା ବାପା ନ ଚାହିଁଲେ ମଧ୍ୟ ଧରିକରି ଭାଗିସ୍। Be careful, be careful. ତୁମର ଅଶ୍ରୁ ମୂଲ୍ୟବାନ ଅଛି। ପ୍ରଭୁଙ୍କର ଭୟଙ୍କର ଦଣ୍ଡ ଆସିବା ଆଗରୁ ତାଙ୍କ ସିଂହାସନ ନିକଟବର୍ତ୍ତୀ ହୁଅ। ସେ ସାହାଯ୍ୟ କରିବେ, ସେ ତୁମକୁ ଛାଡ଼ିବେ ନାହିଁ। ଏମିତି ସେ କୋଚିଂ ଦିଅନ୍ତି, ତାର ଜୀବନ୍ତ ଅନୁଭବୀ ମୁଁ ଅଟେ। ଯେହେତୁ ତାଙ୍କଠାରୁ କୋଚିଂ ନେଇଥିବା ଠାରୁ ଆଉ କାହାର କୋଚିଂ ଦରକାର ନାହିଁ। ମୁଁ କାହାକୁ ପଚାରେ ନାହିଁ। କାହିଁକି? ଆରେ ବଢ଼ିଆ କୋଚ୍ ଥିଲେ ଠାରୁ ଆଉ ଛୋଟ ଫୋଟ କୋଚ୍ ଦରକାର କି ଆମକୁ? ଦରକାର ନାହିଁ। The best coach Jesus Christ. ତାଙ୍କ ପାଖରେ ତ ବସ, ସେ ତୁମକୁ ଶିଖେଇବେ। ଆହୁରି ଏମିତି କୋଚ୍ ନା, ମୁଁ ସକାଳେ କହୁଥିଲି ନା, ଆମ ପାଖରେ ଠିଆ ହେବେ ପ୍ରିଚିଂ ବେଳକୁ। ହାଲେଲୁୟା। ଆଉ ସେ ହେଲ୍ପ କରିବେ, ସେ ହେଲ୍ପ କରିବେ କାମରେ। ସେ ଗୋଟିଏ ବେଳେ ସାଇଡ୍ ହେଇଯାଆନ୍ତି ପରୀକ୍ଷା ବେଳକୁ, ବାକି ସମୟରେ ଫୁଲ୍ ହେଲ୍ପ। ଏମିତି କୋଚ୍ ଦୁନିଆରେ ପାଇବେ ନାହିଁ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ପାପକୁ ଲୁଚେଇକି ରଖ ନାହିଁ। ଆରେ ସେ ବସିଛନ୍ତି ତୁମର ପାପରୁ ତୁମକୁ ବାହାର କରିବା ପାଇଁ। He will remove, He will forgive you, He will cleanse you. ଆଉ ସେ ପରିଷ୍କାର ପାତ୍ରକୁ ହିଁ ସେ ବ୍ୟବହାର କରନ୍ତି। ହାଲେଲୁୟା, ପ୍ରାଇଜ ଲର୍ଡ। ତେଣୁକରି ଆଜ୍ଞା ପାଉଲ ମଧ୍ୟ କଷ୍ଟରେ ଜୟ ପାଇଲେ ବୋଇଲେ ମୁଖୀ ମାରିକି ରଖୁଛି। ପାଉଲ ତୃତୀୟ ସେଗମେଣ୍ଟରେ ଜୟ ପାଇଲେ। ପ୍ରଥମରେ ହାରି ଯାଉଥିଲେ ରୋମିଓରେ, କରିନ୍ଥିୟରେ ମାରିକି ରଖିଲେ। ଗାଲାତୀୟରେ ଦେଖ କ'ଣ କଲେ। ଗାଲାତୀୟ 2:20, 5:24।
ମୁଁ
ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
କ'ଣ ହେଇଛି? ଏବେ କ୍ରୁଶରେ ମାରିଦେଲେ ତାକୁ ବୋଇଲେ। Praise Lord. ଦିନେ ହାୟ ଭାଗା ମୋତେ ବାନ୍ଧି ପକଉଛି। କରିନ୍ଥୀୟରେ ଆସିଲା ବେଳକୁ ତାକୁ ମାରିକି ବଶରେ ରଖିଛି। ଗାଲାତୀୟରେ ଆସିଲା ବେଳକୁ ତାକୁ ମୁଁ କ୍ରୁଶରେ ମାରିଦେଇଛି। Praise Lord. ତିମୋଥିକୁ କ'ଣ ବୋଲି କହିଲେ? ପୁଅ ତିମୋଥି, ଦ୍ୱିତୀୟ ତିମୋଥି 4ର 6 ପଢ଼, 7 ପଢ଼।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ହାଲେଲୁୟା। କେମିତି କରିଛି?
ପ୍ରାଣପଣ କରି।
ପୁଅ ତିମୋଥି, ମୁଁ ଉତ୍ତମ ଯୁଦ୍ଧ, ମାନେ ଖରାପ ଯୁଦ୍ଧ ନାହିଁ, 10 ଥର ମାଡ଼ ଖାଇ ନାହିଁ, ଭଲ ଯୁଦ୍ଧ କରିଛି, ପ୍ରାଣ ଲଗେଇ ଦେଇଛି। ହଁ।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ଓ ହାଲେଲୁୟା। ନିରୂପିତ ପଥର ଶେଷ ଯାଏ ଦୌଡ଼ିଛି, ଅଧା ରାସ୍ତାରେ ମିନିଷ୍ଟ୍ରି ଛାଡ଼ିକି ପଳେଇ ନାହିଁ।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ରକ୍ଷା କରିଅଛି।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ଓ, ମୋ ନିମନ୍ତେ ଗୋଟେ ମୁକୁଟ ରଖାହେଇଛି। ଆମେ କହିପାରିବା ଶେଷରେ କଥା। ବହୁ ସାବଧାନ ହୁଅନ୍ତୁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକଙ୍କର ପ୍ରଶ୍ନର ଉତ୍ତର ବୋଧେ ମିଳିଯାଇଥିବ ମୁଁ ଆଶା କରୁଛି। ହାଲେଲୁୟା। କାଠାରୁ କୋଚିଂ ନେବେ? ମଝି ମଝିରେ ସେ କେମିତି କୋଚିଂ ଦେବେ ଟିକେ କହିକି ପ୍ରାର୍ଥନା କରିବା। ସେ ତୁମକୁ ଡିଫରେଣ୍ଟ ସିଚୁଏସନରେ ପକାଇବେ। ତାଙ୍କର କୋଚିଂ, ତୁମେ ପ୍ରତିଦିନ ତାଙ୍କ ପାଖରେ କୋଚିଂ ନେବା ପାଇଁ ବସ। ଏଇଟା ପ୍ରଥମ ଫେଜ୍। ସେକେଣ୍ଡ ଫେଜ୍, କେତେଟା ପାପକୁ ଛଡ଼େଇବା ପାଇଁ ସେ ତୁମକୁ ପରିସ୍ଥିତିରେ ପକାଇବେ, ପ୍ରାକ୍ଟିକାଲ ପକାଇବେ। କେମିତି ମୋଶାଙ୍କର ସୁଖ ଭୋଗ ଦୂର କରିବା ପାଇଁ ତାକୁ ଘଉଡ଼ିଲେ ମିଶର ଦେଶର। ଗୋଟେ ମର୍ଡ଼ର ହେଇଗଲା, ସେ ଫାନ୍ଦରେ ଘଉଡ଼ିଲା ଯେ ଘଉଡ଼ିଲା, ପଳେଇଲା, ପଳେଇଲା, ପଳେଇଲା। 40 ବର୍ଷ ଶ୍ୱଶୁର ଘରେ ଟ୍ରେନିଂ। କ'ଣ ପାଇଁ? ଗ୍ରେଟ୍ ଲିଡର ହେବା ପାଇଁ। ପ୍ରଭୁଙ୍କର ଟ୍ରେନିଂ, କୋଚିଂ ସବୁ ସେମିତି ହୁଏ। ତେଣୁକରି କେବେ ଭାବ ନାହିଁ ଆରାମରେ ଏସି ରୁମ୍ରେ ବସିଲେ ପ୍ରଭୁ ତୁମକୁ କୋଚିଂ ଦେବେ। ନୋ। ଗୋଟିଏ ଫେଜ୍ ତାଙ୍କ ଆଣ୍ଠୁ ଭାଙ୍ଗ, ତାଙ୍କ ସାନ୍ନିଧ୍ୟରେ ଆଣ୍ଠୁ ଭାଙ୍ଗ। ଦ୍ୱିତୀୟ ଫେଜ୍, ସେ ତୁମକୁ କେତେକ ପରିସ୍ଥିତିରେ ପକାଇବେ। ଜୋସେଫକୁ କୋଉଠି ପକାଇଲେ? ମିଶର ଦେଶରେ ଜେଲରେ, ପୋଟିଫର ଘରେ। ଦାନିଏଲକୁ କୋଉଠି ପକାଇଲେ? ବାବିଲୋନରେ, ନବୁଖଦନେଜର ଘରେ। ଯୀଶୁଙ୍କୁ ନାଜରିତରେ। ଖରାପ ଜାଗା ଆଜ୍ଞା ନାଜରିତ। ମୁହଁ ଖୋଲିଲେ ଅପଶବ୍ଦ, ଛୋଟ ଶିଶୁମାନେ ପାପରେ ପୂର୍ଣ୍ଣ। ଏମିତି ଜାଗାରେ ଯୀଶୁ ବଢ଼ିଲେ। Hallelujah, hallelujah. ତେଣୁ ପ୍ରଭୁ ମଧ୍ୟ ତୁମକୁ ବିଭିନ୍ନ ସିଚୁଏସନରେ ନେଇକି ଯିବେ। କିନ୍ତୁ ମନେ ରଖିଥାଅ, ତୁମର ପ୍ରଥମ ଫେଜ୍ର କୋଚିଂ ନେଉଥାଅ ପ୍ରତିଦିନ ୱିଥାଉଟ୍ ଫେଲ୍। ଟ୍ୟୁସନ୍ ଯେମିତି ଫେଲ୍ କର ନାହିଁ, ସେହିପରି ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା। କମ୍ ସେ କମ୍ ଦିନକୁ 2 ଘଣ୍ଟା କମ୍ ସେ କମ୍। ସେବକମାନଙ୍କୁ ହେଲେ ମୁଁ 4 ଘଣ୍ଟା ବୋଲି କହିବି, କାହିଁକି ଏମାନେ ହେଲେ ସ୍ପେଶାଲ ଫୋର୍ସ। ବିଲିଭର୍ସ ମାନେ ଆଟଲିଷ୍ଟ 2 ଘଣ୍ଟା ଆଣ୍ଠୁ ଭାଙ୍ଗିବେ ଆଉ ଘଣ୍ଟାଟି ବାଇବଲ ପଢ଼ିବେ। ପ୍ରଭୁ ତୁମକୁ କଥା କହିବେ, ବାକ୍ୟରେ ଏମିତି ଗୋଟେ କୋଚିଂ ଦେବେ, ପ୍ରାର୍ଥନାରେ ଗୋଟେ ଏମିତି ବଳ ଆସିବ, ଦିନ ସାରା ତୁମକୁ ସବୁ ପାପରୁ ରକ୍ଷା କରିବ। Hallelujah. Praise the Lord. This is the best coach and coaching system. Apply it and live a holy life and come out from the sin. God will bless you. Hallelujah. Praise the Lord. ହିଜକିୟର ଦଣ୍ଡ ଦୂର ହେଲା ନା ନାହିଁ? ନିନିବିର ଦଣ୍ଡ ଦୂର ହେଲା ନା ନାହିଁ? ତ ତୁମର ଦଣ୍ଡ ମଧ୍ୟ ଦୂର ହେଇଯିବ। ଟିକେ ଆଣ୍ଠୁ ଭାଙ୍ଗିବା କି? ଚାଲନ୍ତୁ ସମସ୍ତେ, ଯେତେ ଲୋକ ଆଣ୍ଠୁ ଭାଙ୍ଗି ପାରିବେ ଆଣ୍ଠୁରେ ଠିଆ ହେଇଯାଆନ୍ତୁ।